ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ଏହି ସାବିତ୍ରୀ ଶ୍ରଦ୍ଧା କାର୍ଯ୍ୟକ୍ରମର ସମସ୍ତ ଅପା ଭାଇମାନଙ୍କୁ ସାଦର ସପ୍ରେମ ନମସ୍କାର। ଆଜି ଆମେ ଆଲୋଚନା କରୁଛୁ, କେବେ ମଣିଷ ଦିବ୍ୟ ହୋଇବ, ତାହା ହିଁ ହେଉଛି ପ୍ରଶ୍ନ। ଆମେ ଆଲୋଚନା କରିବାକୁ ଚେଷ୍ଟା କରିବା ଏବଂ ଯିବା Book 4, Canto 2, The Growth of the Flame ଆମେ ଆଲୋଚନା କରୁଛନ୍ତି। ତାର ଆଜି ହେଉଛି ଏକ ଚମତ୍କାର ଭାଗ ଭିତରକୁ ଆମେ ପ୍ରବେଶ କରୁଛନ୍ତି, ସପ୍ତଦଶ ଭାଗ, 17th episode. ଗତକାଲି ଆମେ ଗତ ଥର, ଗତ ରବିବାର ଦିନ ଆମେ ଯାହା ଆଲୋଚନା କରିଥିଲେ, ତାହା ଥିଲା ଏମିତି ଯେ ସରଳ ହୃଦୟଧାରୀ ପଶୁପକ୍ଷୀ ମଧ୍ୟ, ଫୁଲ ଏବଂ ବୃକ୍ଷ ମଧ୍ୟ ସେମାନେ ଜନନୀଙ୍କୁ ରେସ୍ପଣ୍ଡ କରୁଛନ୍ତି, କିନ୍ତୁ ମଣିଷଙ୍କ ଭିତରେ ସେଇ କନଫ୍ୟୁଜନ, ସେଇ ଚିରାଚରିତ ପ୍ରତିଯୋଗିତା ଚାଲିଛି, ସେଇ ତାରି ଭିତରେ ଉତ୍ତରର ପ୍ରତ୍ୟୁତ୍ତର ମିଳୁଛି। ତେଣୁ ଆମେ ତାରି ଭିତରେ କ୍ଷଣିକ ଆମେ ଆଲୋଚନା କରିଥିଲେ, ଯାହା ଆମେ ଆଲୋଚନା କରିଥିଲେ ସେହି ପର୍ଯ୍ୟାୟର ପରବର୍ତ୍ତୀ ଅବସ୍ଥାକୁ ଯିବା। ପେଜ 366 ଯାହା ପଢିଥିଲେ, ଆମେ ତାକୁ ଟିକେ 366 ପୃଷ୍ଠା ଟିକେ ତାକୁ ଆଉ ଟିକେ ଆଲୋଚନା କରି ଆଗକୁ ନେବା ପରେ ଆମେ ଯିବା। ଶ୍ରୀ ଅରବିନ୍ଦ ଲେଖିଥିଲେ, "A force in her drew earth's subhuman broods, and to her spirit's large and free delight she joined the ardent hued of magnificent lives of animal and bird and flower and tree. They answered to her with the simple heart." ଚିନ୍ତା କରି ଦେଖନ୍ତୁ, ମଣିଷ ଆମେ ଚିନ୍ତା କରୁଛନ୍ତି, ଆପଣମାନେ ମଧ୍ୟ ଯାଉଛନ୍ତି, ଆମେମାନେ ମଧ୍ୟ ଯାଉଛନ୍ତି, ଆମେ ମଧ୍ୟ ସେଇ ମଣିଷର ଦିବ୍ୟ କାଟାଗୋରୀ ଭିତରେ ଆମେ ଯାଉଛନ୍ତି, ସେଇ ଗ୍ରୁପ ଭିତରେ ଆମେ ଯାଉଛନ୍ତି। କିନ୍ତୁ ଆମେ ସବୁବେଳେ ଚିନ୍ତା କରୁଛନ୍ତି ତା ଭିତରେ ଗୋଟେ ଆମ ଭିତରେ ରିଜନିଂ ମାଇଣ୍ଡ ଅଛି, ଏଠି ଗଲେ କଣ ହବ, ସେଠିକି ନଗଲେ କଣ ହବ, ଗଲେ ଆମେ ପାଇବୁ କଣ, କଣ ମିଳିବ, କଣ ଦବାକୁ ପଡିବ। ଅନେକ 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 ପ୍ରଶ୍ନ ଆମ ଭିତରେ ଉଙ୍କି ମାରୁଛି, ଯୋଉ ପ୍ରଶ୍ନର ଆମେ ଉତ୍ତର ପାଇନାହୁଁ। କିନ୍ତୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ପଶୁପକ୍ଷୀ ସେମାନଙ୍କର ହୃଦୟ ହଉଛି ସରଳ, ସେମାନେ ଆପେ ଆନନ୍ଦରେ ସେମାନେ ଖୋଲି ଦିଅନ୍ତି, ସେମାନେ ଦେଇ ଦିଅନ୍ତି। ତେଣୁ ବୁଝେଇବାକୁ ଚେଷ୍ଟା କରୁଛନ୍ତି, କହୁଛନ୍ତି କଣ, "She joined the ardent hewn magnificent life." Ardent, ଉଦ୍ଦାମ, ରଙ୍ଗୀନ ଏବଂ ଚମତ୍କାର ଜୀବନ କାହାର ନା animal, bird, flower and tree. ସେମାନଙ୍କର ଜୀବନ ହଉଛି କଣ ନା ଆର୍ଡେଣ୍ଟ ହ୍ୟୁଡ୍ ମ୍ୟାଗ୍ନିଫିସେଣ୍ଟ, ଏଇଭଳିଆ ଜୀବନ ଶ୍ରୀ ଅରବିନ୍ଦ ୟୁଜ କରୁଛନ୍ତି। They answer to her with the simple heart. ଉତ୍ତରଟିଏ ଥିଲେ ପ୍ରତ୍ୟୁତ୍ତରଟିଏ ଥିଲେ ଥାଏ। ତେଣୁ ସେମାନେ ମଧ୍ୟ ମାଙ୍କର ଯୋଉ ଆହ୍ୱାନ ଆସୁଛି, ସେମାନେ ତାକୁ ନିଜକୁ ଖୋଲି ଦଉଛନ୍ତି। ଯେତେବେଳେ କୋଶ୍ଚିନ୍ର ଉତ୍ତର ଦଉଛନ୍ତି, answered to her with the simple heart. ସେମାନଙ୍କ ଭିତରେ କିଛି ନିଷ୍କପଟତା, ସରଳତା ଅଛି, ସେମାନଙ୍କ ଭିତରେ କିଛି କନଫ୍ୟୁଜନ ନାହିଁ, ସେମାନଙ୍କ ଭିତରେ କିଛି ଗୋଳିଆ ଗୋଳିଆ ନାହିଁ, ଅହଙ୍କାର ନାହିଁ। ତେଣୁ ଏଇଭଳି ସରଳତା ନେଇକରି, ଜଟିଳତା ଯୋଉଠି ନାହିଁ, ସେଇଭଳି ସରଳତା ନେଇକରି ମାଙ୍କ ପ୍ରଶ୍ନର ଉତ୍ତର ଦଉଛନ୍ତି, ମାଙ୍କ ଆଡକୁ ଖୋଲି ଦଉଛନ୍ତି। କିନ୍ତୁ ମଣିଷ ଏପର୍ଯ୍ୟନ୍ତ ପଶୁରୁ ଛାଡିକରି ମଣିଷକୁ ହେଲାଣି, ଯେତେ ଆଗକୁ ଆଗକୁ ଯାଉଛି ସେଇ ଅନୁପାତରେ ସେ ସେତେ କ୍ଲମଜି, ସେତିକି ପରିମାଣରେ କନଫ୍ୟୁଜ, ସେତିକି ପରିମାଣରେ ସେମାନେ ଜଟିଳ। ଅଧିକାଂଶ ସମୟରେ ଆପଣମାନଙ୍କୁ ସେଇ ପ୍ରଶ୍ନ କୁହାଯାଇଛି, ସେଇ ଯୋଉ ଜିନିଷ ମଧ୍ୟ ଏକ୍ସପ୍ଲାନେସନ ମଧ୍ୟ ଆପଣମାନଙ୍କ ପାଖକୁ ଆସିଛି, ଆପଣମାନେ ଜାଣିଥିବେ, ବୁଝିଥିବେ। ଯେତେବେଳେ ପିଲାଟା ଜନ୍ମ ହେଇଥିବ, କୁନି ଛୁଆଟା ଯେତେବେଳେ ଜନ୍ମ ହେଇଥିବ, ସେତେବେଳେ ତା ଆଖିଟା ଦେଖିବେ, ଆଖିଟା ଚିକ୍ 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 କରୁଥିବ, ଜ୍ୟୋତି ବାହାରୁଥିବ, କାରଣ ତାର ସାଇକିକ ବିଙ୍ଗ, ଚୈତସତ୍ତା ପ୍ରମିନେଣ୍ଟଲି ବହୁତ ଆଗରେ ଥିବ। କିନ୍ତୁ କିଛି ସମୟ ପରେ ଯେତେବେଳେ ସେ ଦୁନିଆର ଚଲା ପଥରେ ଯେତେବେଳେ ଚାଲିବା ଆରମ୍ଭ କରିବ, ଦୁନିଆର ଆଖିକୁ ଯେତେବେଳେ ସେଇ ଯୋଉ ସ୍ୱଚ୍ଛ ଦୁନିଆର ଜଟିଳତାକୁ ଯେତେବେଳେ ତାର ସେଇ ସ୍ୱଚ୍ଛ ଆଖିରେ ଦେଖିବା ଆରମ୍ଭ କରିବ, ଦୁନିଆର ଅପବିତ୍ରତା ଭିତରକୁ, ଏଇ ଯୋଉ କଳୁଷ କଳୁବା ଭିତରକୁ ସେ ଯେତେବେଳେ ତାର ସୂକ୍ଷ୍ମତା ଏବଂ ତାର ଦିବ୍ୟତା ନେଇକରି ଅବତରଣ କରିବାକୁ ଚେଷ୍ଟା କରିବ, ସେତେବେଳେ କଣ ହବ ନା ତା ଭିତରେ ପଙ୍କିଳତା ପ୍ରବେଶ କରିବା ଆରମ୍ଭ କରିବ, ଇଣ୍ଟେଲେକ୍ଚୁଆଲ ଡେଭଲପ କରିବା ଆରମ୍ଭ କରିବ। ସେତେବେଳେ ସେ ମିଛ କହିବା ଆରମ୍ଭ କରିବ, ନିଜ ଠାରୁ ବାହାରି ଯିବା ଆରମ୍ଭ କରିବ, ବେଳେ ବେଳେ କଣ କରିବ, ନିଜକୁ ନିଜେ ଠକିବା ଆରମ୍ଭ କରିବ। ସେଇ ଯୋଉ ଅବସ୍ଥା, ସେଇ ଯୋଉ ସ୍ତର, ସେଇ ଯୋଉ ଶବ୍ଦ ଆପଣ ଦେଖିଛନ୍ତି। ତେଣୁ କଣ ହବ ନା ଧୀରେ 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 ସେଇ ଆଖିର ସେଇ ଯୋଉ ଜ୍ୟୋତ୍ସ୍ନା ଥିଲା, ସେଇ ଯୋଉ ଚମକ ଥିଲା, ସେ ଧୀରେ ଧୀରେ କଣ କରିବ ନା ଲୋପ ପାଇବା ଆରମ୍ଭ କରିବ। ତା ବଦଳରେ ଆମେ ଦେଖୁଛୁ କଣ, ଆଖିଟା ଲାଲ ହବା ଆରମ୍ଭ କରିବ ଏବଂ ଧୀରେ ଧୀରେ ସେ ନିଜର ସ୍ଥିତିସ୍ଥାପକତାରୁ, ନିଜର ଅବସ୍ଥା ଭିତରୁ ଦୂରେଇ ଯିବ, ନିଜର ପବିତ୍ରତା ଠାରୁ ଦୂରେଇ ଦୂରେଇ ଯାଇଥିବ। ଏବଂ ଯେତେ ଆଗକୁ ଯିବ, ସେତେବେଳେ ଦେଖିବେ କଣ ନା ନିଜକୁ ନିଜେ ଭାବିବ ଅହଙ୍କାରରେ ପରିପୂର୍ଣ୍ଣ।
ନିଜକୁ ନିଜେ ଦେଖୁଥିବ ଯେମିତି ଅପବିତ୍ରତା ଗ୍ରାସ କରୁଛି, ଆଉ ସେଇ ଧୀର ମନ ପ୍ରାଣ ଶରୀର ତାର ଆଗରେ ତାକୁ ଧରିଛନ୍ତି, ତାରି ଭିତରେ ସେ ବାସ କରିଛି, କିନ୍ତୁ ତାର ସେଇ ପବିତ୍ରତା ସେ କଣ କରୁଛି ନା କୁଆଡେ କେମିତି ଯେମିତି ଉଭାନ ହେଇଗଲା ଭଳି ଲାଗୁଛି। ଠିକ ସେଇଭଳି ଅବସ୍ଥା ଅଛି। ମଣିଷ ଆସିଛି କୋଉଠୁ ନା ପଶୁରୁ ଆସିଛି। ପଶୁ ଆସିକରି connecting link between the demigod and the beast, ସେଇ ପଶୁ ଆଉ ମଣିଷର ଇଏ ହଉଛି ସଂଯୋଗ ସେତୁ। ବାହାରିକରି ପଳେଇ ଆସିଲାଣି ଅନେକ ଯୁଗ, ଅନେକ ଜନ୍ମ, ଅନେକ ବର୍ଷ, ଅନେକ ଶତାବ୍ଦୀ, ଅନେକ ସହସ୍ରାବ୍ଦ ହୁଏତ ପାର ହେଇକରି ଆସିକରି ଏଇ ଜନ୍ମରେ ଆସିକରି ପହଞ୍ଚିଛନ୍ତି ଯୋଉମାନଙ୍କର ଅବସ୍ଥା ହେଇଛି। ତେଣୁ ସେଠି ଆସିକରି ପହଞ୍ଚି ସାରିଲା ପରେ ମଧ୍ୟ ଖାଲି ସେତିକି ନୁହେଁ, ତାକୁ ଛାଡ଼ି ଦେଇ ସାରିଲା ପରେ ଅନ୍ୟମାନେ ସାଧାରଣ ଜୀବନରୁ ଅତିକ୍ରମ କରିଛନ୍ତି, ନୈତିକ ଜୀବନ ଅତିକ୍ରମ କରିଛନ୍ତି, ଧାର୍ମିକ ଜୀବନ ଅତିକ୍ରମ କରିଛନ୍ତି, ହୁଏତ ଆଧ୍ୟାତ୍ମିକ ଜୀବନରେ ଆପଣମାନେ କିଛିଟା ପାଦ ଦେଇ ଯାଇଛନ୍ତି, ଯୋଉଥିପାଇଁ କି ଅନ୍ୟମାନେ ମଧ୍ୟ ଆପଣମାନଙ୍କୁ ସାଧାରଣ ସମାନ ଭାବରେ, ସାଧାରଣ ଭାବରେ, ସ୍ପଷ୍ଟ ଭାବରେ କହନ୍ତି ଶ୍ରୀ ଅରବିନ୍ଦଙ୍କର ଶ୍ରୀ ଅରବିନ୍ଦନିଆନ୍ସ, ଶ୍ରୀ ଅରବିନ୍ଦଙ୍କର ଫଲୋଅର ମାନେ ବହୁତ ଜ୍ଞାନୀ। କିନ୍ତୁ ପ୍ରକୃତରେ ଆପଣମାନେ ଚିନ୍ତା କରି ଦେଖିଲେ ଆପଣ ପ୍ରକୃତରେ ଜ୍ଞାନୀ ନା ଜ୍ଞାନୀ ପଦବାଚ୍ୟ ଆମେ ସବୁ ହେଲେଣି କି? ଚିନ୍ତା କରି ଦେଖନ୍ତୁ, କଳ୍ପନା କରି ଦେଖନ୍ତୁ। କେବଳ ପୁଳାଏ ଅହଙ୍କାରକୁ ଧରିକରି ବସିଛୁ, ଆମେ ଜାଣିଛୁ, ପ୍ରକୃତରେ ଆମେ କିଛି ଜାଣିନାହୁଁ। ଶ୍ରୀ ଅରବିନ୍ଦ ଲେଖିଛନ୍ତି ଗୋଟାଏ ପଟରେ, ବୁଝେଇଛନ୍ତି ଗୋଟାଏ ପଟରେ, ଆମେ କଣ କରୁଛୁ ଡାଇଲ୍ୟୁଟ କରିକି ପାଣି ଦେଇକରି ମିଶେଇକରି କଣ କରୁଛୁ ଆଉ ଗୋଟେ ଶବ୍ଦ ତିଆରି କରୁଛୁ। ତେଣୁ ଆମର ହୃଦୟ ଯେତେବେଳେ ଜନ୍ମ ହେଲା ବେଳକୁ ଯୋଉ ସରଳତା ଥିଲା, ଆଖିରେ ଯୋଉ ଚୈତ୍ୟସତ୍ତାର ସ୍ପଷ୍ଟୋକ୍ତି ଥିଲା, ବର୍ତ୍ତମାନ ଧୀରେ ଧୀରେ ସେ ନାହିଁ। ଚିନ୍ତା କରି ଦେଖନ୍ତୁ, ସେ ଡେଭଲପ କରିବ। ଚୈତ୍ୟସତ୍ତା ସହିତ ସଂଯୋଗ ସ୍ଥାପନ ନ କଲା ପର୍ଯ୍ୟନ୍ତ ଯୋଗ ହେଇପାରିବ ନାହିଁ, ତାହା ଆପଣ ଜାଣିଛନ୍ତି। ଯୋଉ ସହିତ ଚୈତ୍ୟସତ୍ତାର ଝଲକ ଥିଲା, ହୁଏତ ସାଧାରଣ ଜୀବନରେ ସାଧାରଣ ମଣିଷର ଚାଲି ଚାଲି ଯାଉଛି, କିନ୍ତୁ ଆମେ ଯେତେବେଳେ ଗର୍ବ କରୁଛୁ ଆମେ ଇଣ୍ଟିଗ୍ରାଲ ଯୋଗ ପୁରା ମାନେ ପଥର ପ୍ରଦର୍ଶକ, ଆମେ ସେ ରାସ୍ତାରେ ଚାଲିଛୁ, ସମ୍ଭବତଃ ଆପଣ ସିଧାସଳଖ ସ୍ପଷ୍ଟ ଭାବରେ ଉତ୍ତର ଦେଇକରି କୁହନ୍ତୁ ନା ପ୍ରକୃତରେ ମୁଁ ସେ ଜ୍ୟୋତିକି ପାଇଛି କି? ହେଲା ମଝିରେ ମୁଁ ଜାଣିନଥିଲି, ତା ଭିତରେ କିଛି ଚାଲି ଯାଇଛନ୍ତି। ଆପଣମାନଙ୍କ ଭିତରେ ହୁଏତ ଅନେକ ଅଛନ୍ତି ଯୋଉମାନେ ବି ଇଣ୍ଟିଗ୍ରାଲ ସ୍କୁଲରେ ପଢିଛନ୍ତି, ଇଣ୍ଟିଗ୍ରାଲ ସ୍କୁଲରେ ଚାକିରି କରିଛନ୍ତି, କୋଉଠି ରିଲିକ୍ସରେ ଅଛନ୍ତି, କୋଉଠି ସ୍କୁଲରେ ଅଛନ୍ତି। ଆଖିରେ ଯାଆନ୍ତୁ, ଅଇନା ଆଗରେ ଠିଆ ହେଇକରି ଦେଖିବେ ସେଇ ଯୋଉ ଆଖିରେ ଚାକଚକ୍ୟ ଅଛି କି ନାହିଁ, ଚୈତ୍ୟ ସତ୍ତାର ଶୁଦ୍ଧ ପ୍ରଭାବ ଅଛି କି ନାହିଁ ଦେଖିବେ। ଚିନ୍ତା କରି ଦେଖନ୍ତୁ, ପ୍ରତିଟି ମୁହୂର୍ତ୍ତର କାମକୁ ଅନୁଶୀଳନ କରି ଦେଖନ୍ତୁ, ଆପଣଙ୍କର ତା ଭିତରେ ସେଇ ପବିତ୍ରତା ଅଛି କି ନାହିଁ। ଆପଣ ଇଣ୍ଟେଲେକ୍ଚୁଆଲକୁ ଧରିକରି ବ୍ୟସ୍ତ ନା ଆପଣ ଚୈତିକ ଭାବରେ ଜାଗ୍ରତ କରୁଛନ୍ତି, ଆଧ୍ୟାତ୍ମିକତା ଭାବରେ ଗତି କରୁଛନ୍ତି? କେବଳ ଯଦି କହିଦେଲେ, ଭାବିଦେଲେ ଯଦି ଆଧ୍ୟାତ୍ମିକ ଜୀବନ ଆରମ୍ଭ ହେଇଯାଉଥାନ୍ତା, ଭାବିଦେଲେ ଯଦି ଚୈତ୍ୟ ସତ୍ତା ଆସିକରି ଆଗରେ ଆମକୁ ଲିଡ୍ କରି ନେଉଥାନ୍ତା, ତାହେଲେ ଅନେକ ଦିନରୁ ଅନେକ ଯୁଗରୁ ଆମେମାନେ କଣ କରିଥାନ୍ତୁ ନା ଦେବତା ହେଇସାରନ୍ତୁନି। ସବୁ ଯାକ ଯିଏ ତ ଜାଣିନି ଜାଣିଛି, ଜାଣି ନାହିଁ, ଯିଏ ତ ବୁଝିନି ବୁଝି ନାହିଁ, ଯିଏ ତ କରିନି କରିନାହିଁ। କିନ୍ତୁ ଆମେମାନେ ଯଦି ଭାବୁଛୁ ସବୁ କରିଛୁ, ସବୁ ବୁଝିଛୁ, ସବୁ ଆଡକୁ ଯାଇଛୁ, ସବୁ ଯାକ ଯଦି ଏହା ଜୀବନର ସତ୍ୟ, କେତେ ବାଟ ଆମେ ଯାଇଛୁ? ନା ସେ ଚମକ ଅଛି, ନା ସେ ସ୍ପଷ୍ଟୋକ୍ତି ଅଛି, ନା ସେ ସରଳତା ଅଛି, ନା ସେ ଅଭିନିବେଶ ଅଛି, ନା ସେ ଆସ୍ପୃହା ଅଛି, ନା ସେ ଆଗକୁ ଯିବାର ଯୋଉ ଶକ୍ତି ଅଛି, ନା ହୋଇ ଉଠିବାର ଯୋଉ ଚମକ, ଯୋଉ ଚପଳ, ଯୋଉ ଦୃଢତା ତା ଅଛି। ଯଦି ନ ହେଇଛି, ହେଇଥିବ ଯଦି ବହୁତ ଭଲ, ଯଦି ନ ହେଇଛି ତାହେଲେ ଚିନ୍ତା କରି ଦେଖନ୍ତୁ, ପଶୁ ପକ୍ଷୀ, କୀଟପତଙ୍ଗ, ସ୍ଥାବର ଜଙ୍ଗମ, ବୃକ୍ଷ ପଶୁ ଲତା, ଫୁଲ ଫଳ, ସେମାନଙ୍କର ହୃଦୟ ଏତେ ସରଳ ଅଛି, ଆମେ କେତେ ଦୂର ତାଙ୍କଠାରୁ ଆଗରେ ଅଛୁ? କେବଳ ଚିନ୍ତା କରିବା ଦରକାର। ଖାଲି ପଢି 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 କୋଦଡ଼ା କୋଡ଼େ ଯେତେ ମାଡ଼େ ସତେ, ତାହା କୌଣସି ପ୍ରକାର ସହାୟତା ହବନି। ଅନ୍ତତଃ ସମୟ ପୂର୍ବରୁ ଚିନ୍ତା କରିବାକୁ ଦେଖନ୍ତୁ, ବୁଝିବାକୁ ଚେଷ୍ଟା କରନ୍ତୁ। ଆମେ ଯାହା ପଢିଲେ ତାକୁ ଆନାଲାଇଜ କରିଦେବା ଏବଂ ଆଗକୁ ଯିବା। ପେଜ 366, 366। She joins her spontaneous delight to the unsophisticated, ardent hued, unsophisticated, ଯୋଉମାନେ କାଳିମାରୁ ମୁକ୍ତ, ସଫିଷ୍ଟିକେଟେଡ ନୁହନ୍ତି, ardent hued, ardent lives of animals, birds, plants and flowers. କିଛି ନାହିଁ ତାଙ୍କ ଭିତରେ, କେବଳ ସରଳତା, କିଛି ଜଟିଳତା ନାହିଁ, କିଛି ପଙ୍କିଳତା ନାହିଁ, ଆର୍ଡେଣ୍ଟ, ଉଦ୍ଦାମ। ଆଉ କଣ ହଉଛି? ଅନସଫିଷ୍ଟିକେଟେଡ, କୌଣସି ମିଶାମିଶି ନାହିଁ, ସଫିଷ୍ଟିକେଟେଡ ନୁହଁ। They respond to her with the presence and touch. ମାଙ୍କର ଉପସ୍ଥିତି ଏବଂ ମାଙ୍କର ସ୍ପର୍ଶ ଜନିତ ସେମାନେ କଣ କରୁଛନ୍ତି? ମାଙ୍କୁ ଉତ୍ତର ଦେବା, ରିପ୍ଲାଏ କରିବା ଆରମ୍ଭ କରୁଛନ୍ତି। And with simplicity that is natural to them. ସେମାନଙ୍କ ଭିତରେ ବହୁତ ଜିନିଷ, ପଶୁ ପକ୍ଷୀ, କୀଟ ପତଙ୍ଗ, ସ୍ଥାବର ଜଙ୍ଗମ, ଗଛ ଲତା, ଫୁଲ ଫଳ, ତାଙ୍କ ଭିତରେ ମୁଖ୍ୟ ଜିନିଷ ଅଛି ସିମ୍ପ୍ଲିସିଟି। ଆମର ସେ ଜିନିଷ କେତେ ଅଛନ୍ତି ମୁଁ ନ କହିବା ଭଲ, ନିଜେ ନିଜେ କଳ୍ପନା କରିବେ। କାରଣ ଆମ ଭିତରେ କିଛି ମେଜରିଂ ରଡ, ବାରମ୍ବାର ସେଇ ଶବ୍ଦ ମୁଁ ଆପଣଙ୍କୁ କହେ, କିଛି ମେଜରିଂ ରଡ ନାହିଁ ଯାହାଦ୍ୱାରା ଆମେ ମାପି ପାରିବା, ଦେଖିପାରିବା, କଳ୍ପନା କରିପାରିବା। କିନ୍ତୁ ପ୍ରକୃତରେ ନିଜେ ନିଜକୁ ନିଷ୍ଠୁର ଭାବରେ ଆତ୍ମାର ଅଇନାରେ ନିଜକୁ ତର୍ଜମା କରନ୍ତୁ, ଦେଖିବାକୁ ଚେଷ୍ଟା କରନ୍ତୁ। ଯଦି ନ ହେଇଛି, ଦୁଃଖ କରିବାର କିଛି ନାହିଁ, କାରଣ ମୁଁ ଜାଣିନଥିଲି, ମୁଁ ଅବସ୍ଥା ଭୁଲ, ମୁଁ ଛାଡ଼ି ଦିଅନ୍ତୁ। ଯଦି ମୁଁ ଜାଣିଲା ପରେ ଯଦି ନ ହେଇଛି, ତଥାପି ମଧ୍ୟ କ୍ଷମଣୀୟ, କାରଣ ଆମେ ଜାଣିନାହୁଁ, ଅନ୍ତତଃ ସେ ରାସ୍ତାରେ ଅଛୁ। କିନ୍ତୁ ସବୁ ଜାଣି ସବୁ ବୁଝି ଯଦି ଆଖିକି ବୁଜିଦବା, ତାଠାରୁ ପ୍ରଣମ୍ୟ ଅଶୁଦ୍ଧି, ତାଠାରୁ ଭୁଲ ବୋଧହୁଏ ଆଉ ବେଶୀ କିଛି ହେଇପାରିବ ନାହିଁ। ତାର ପରବର୍ତ୍ତୀ ଅବସ୍ଥାକୁ ଆମେ ଯିବା। 366, Book 4, Canto 2, The Growth of the Flame। ତାପରେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "In man a dim disturbing somehow lives." ଚିନ୍ତା କରି ଦେଖନ୍ତୁ, ସେଠି କହିଲେ କଣ? Ardent hued magnificent lives of animal and bird and flower and tree. ଏଠି ଆସିକରି କହୁଛନ୍ତି ମଣିଷ। ସେଠୁ ଚମତ୍କାର ଭାବରେ କମ୍ପେୟାର କରିଛନ୍ତି, କହୁଛନ୍ତି ମଣିଷ ଭିତରେ କଣ ଅଛି। ଇନ୍ ମ୍ୟାନ୍ ଏ ଡିମ୍, ସେଠି ଆର୍ଡେଣ୍ଟ ହ୍ୟୁଡ୍ ମ୍ୟାଗ୍ନିଫିସେଣ୍ଟ ପଶୁପକ୍ଷୀ, କୀଟ, ସ୍ଥାବର ଜଙ୍ଗମ, ଗଛ ଲତାଙ୍କ ପଛରେ ଲାଗୁଛି। କିନ୍ତୁ ମଣିଷ ଭିତରେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, in man a dim, dim ମାନେ ନିଷ୍ପ୍ରଭ, ଡିଷ୍ଟର୍ବିଂ ମାନେ କେବେ ନାହିଁ, ସବୁବେଳେ ଆପଣ କହୁଛନ୍ତି ଗୋଳିଆ ମିଶା ଡିଷ୍ଟର୍ବ ହଉଛନ୍ତି। ସମହ୍ୱାଟ ଲିଭ୍ସ, ସମହ୍ୱାଟ ମାନେ ବେଶୀ ରହୁ କମ ରହୁ। ଅଧିକାଂଶ ସମୟରେ ମଧ୍ୟ ପ୍ରଶ୍ନ ପଚାରନ୍ତି। ଏ ପ୍ରଶ୍ନ ପ୍ରତିଦିନର ପ୍ରଶ୍ନ କେମିତି ଜାଣିବି? ଦେଖନ୍ତୁ, ଏସବୁ ଜିନିଷ ଆସିବ, ଡିଷ୍ଟର୍ବାନ୍ସ ଆସିବ, ପରୀକ୍ଷା ଆସିବ। ଆଜି ବୋଧହୁଏ ମତେ ଲାଗୁଛି ତିନି ଚାରି ପ୍ରଶ୍ନ ମଧ୍ୟ ଏଇ ପ୍ରଶ୍ନ ଆସିଥିବ। ଯୋଉମାନେ ପ୍ରଶ୍ନ ପଚାରୁଥିବେ ସେମାନେ ଯଦି ଥିବେ, ନଚେତ କାଲି ଯେତେବେଳେ ଆପଣ ଶୁଣୁଥିବେ ତା ଭିତରେ ଅନୁଭବ କରୁଥିବେ। ମଣିଷ ମଧ୍ୟରେ ପଶୁ ପକ୍ଷୀ କୀଟ ପତଙ୍ଗ ଭିତରେ କଣ ଅଛି? Ardent hued magnificent lives, simplicity ଅଛି। କିନ୍ତୁ ଆମ ଭିତରେ କଣ ଅଛି? Dim disturbing somewhat works. Dim ନିଷ୍ପ୍ରଭ ଭାବରେ, ଡିଷ୍ଟର୍ବିଂ ଏପଟ ସେପଟ ଡିଷ୍ଟର୍ବ ରହୁଥିବେ। And it knows, but it ଜାଣିଛି, turns away from the divine light. ଜାଣିଛି, ବୁଝିଛି। ପଶୁପକ୍ଷୀ ବୁଝି ନାହିଁ ଡିଭାଇନ ଲାଇଟ୍ କଣ, ଚୈତ୍ୟସତ୍ତା କଣ, କଣ କରିବାକୁ ପଡିବ, ଫୁଲ ଫଳ ମାନେ ଗଛ ଲତା ଜାଣନ୍ତିନି। କିନ୍ତୁ ମଣିଷ କଣ କରିଛି ନା ଜାଣିଛି, ବୁଝିଛି। ଇଟ୍ ନୋଜ। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଦେଖନ୍ତୁ, ଆପଣଙ୍କ ହାତରେ ବହି ଅଛି, 366, ଆଉ ଥରେ କହୁଛି। ତେଣୁ କଣ କହୁଛି? It knows but turns away from the divine light. କିନ୍ତୁ ଯେତେବେଳେ ସେ ଡିଭାଇନ ଲାଇଟ୍ ଆସୁଛି, କଣ କରୁଛନ୍ତି ନା ନିଜକୁ ମୁହଁ ଫେରେଇ ଦେଇକି ଦୌଡ଼ିକିରି ପଳେଇ ଯାଉଛି। ସେଇଥିପାଇଁ ଶ୍ରୀ ଅରବିନ୍ଦ କହିଲେ, ଚମତ୍କାର ଭାବରେ କହିଛନ୍ତି, ବୁଝେଇ କହୁଛନ୍ତି, କହିଲେ, "It is not God who made man wicked." କୌଣସି ଭଗବାନ କେବେ ମଣିଷକୁ ଦୁଷ୍ଟ ଦୁରାଚାରୀ କରିନାହାନ୍ତି। ତାପରେ କେବେ ତାହେଲେ ମଣିଷ ଦୁଷ୍ଟ ଦୁରାଚାରୀ ହେଲେ କେମିତି? "It is man who made himself wicked by turning away from the God." ନିଜେ ଏଇ ମଣିଷ ନିଜକୁ ଦୁଷ୍ଟ ଦୁରାଚାରୀ କଲେ। କେମିତି କଣ ନା ଭଗବାନଙ୍କ ପାଖରୁ ଦୂରେଇ ଗଲେ। ମା ଆହୁରି ଚମତ୍କାର ଭାବରେ ବୁଝେଇବାକୁ ଚେଷ୍ଟା କଲେ, ଭଗବାନଙ୍କ ପାଖରୁ ମଣିଷମାନେ ମୁହଁ ଫେରେଇ ନିଅନ୍ତି, ଅପସରେଇ ନିଅନ୍ତି, ଚାଲିଯାଆନ୍ତି। ସେମାନଙ୍କର ଅଧିକାର ଅଛି। ଖାଲି ଅଧିକାର ଅଛି ନୁହେଁ, ଅଧିକାରର ପ୍ରୟୋଗ କରି ସେମାନେ ଅନେକ ଛାଡିକରି ଚାଲି ଯାଇଛନ୍ତି। କିନ୍ତୁ କଣ କରୁଛନ୍ତି? କିନ୍ତୁ ମଣିଷକୁ ଛାଡି ମଣିଷଙ୍କ ପାଖରୁ ଦେବ ଭଗବାନ ଯେ ମୁହଁ ପୁରେଇ ଦୂରେଇକି ଚାଲିଯିବେ, ଅସମ୍ଭବ ବ୍ୟାପାର। ଭଗବାନ କେବେ ବି ତୁମକୁ ଛାଡିକରି ଯାଇପାରିବେ ନାହିଁ। ତେଣୁ ଏଇ କଥା ଚିନ୍ତା କରିକି ତୁମେ କଣ କରିବ ନା ସୂର୍ଯ୍ୟ କିରଣ ଯେତେବେଳେ ଦେଖୁଛନ୍ତି, ସେ ଆପଣଙ୍କ ମୁଣ୍ଡ ଉପରେ ଥିଲାବେଳେ ଛାଇଆ ନାହିଁ। ଯେତେବେଳେ ମୁଣ୍ଡ ପାଖରୁ ଯେତେବେଳେ ଆପଣ ଦୂରେଇ ଯାଉଛନ୍ତି, ସୂର୍ଯ୍ୟଙ୍କ ଠାରୁ ଆପଣ ଦୂରେଇ ଯାଉଛନ୍ତି ବା ଭାବୁଛନ୍ତି ସୂର୍ଯ୍ୟ ମୋ ଠାରୁ ଦୂରେଇ ଗଲେ ବୋଲିକରି, ସେତେବେଳେ କଣ କରୁଛି? ଏକ ବିରାଟ ଛାୟା ଅପୋଜିଟ ଡିରେକ୍ସନରେ ତିଆରି ହଉଛି। ତେଣୁ ସେଇଥିପାଇଁ ଚିନ୍ତା କରନ୍ତୁ, ଦୂରେଇ ଯିବାଟାର ଅସୁବିଧାଟା ହଉଛି କେଉଁଠି। ଏଠି କହୁଛନ୍ତି ଇଟ୍ ନୋଜ୍, କୋଉଠି? ଇନ୍ ମ୍ୟାନ୍। ଆଉ ଥରେ ବୁଝନ୍ତୁ, in man a dim disturbing somewhat lives. Dim disturbing ତାରି ଭିତରେ ରହିଛି। ଇଟ୍ ନୋଜ୍, ସେ ଜାଣିଛି। ଭଗବାନଙ୍କୁ ଯେ ଜାଣିନି ନୁହେଁ, ଭଗବତ ଜୀବନକୁ, ଭଗବତ ଚେତନାକୁ ଯେ ଚିହ୍ନିନି ତାହା ନୁହେଁ, ସବୁ କରିଛି। କିନ୍ତୁ କଣ କରି ଜାଣିଛନ୍ତି ନା ଆଖି ବୁଜି ଦେଇଛି। ଏ ଯାଉ, କାହିଁକି ତା ଭିତରେ ପଶିବା, ଟେନସନ ନବା, ଆରାମରେ ଖାଇ ପିଇକିରି ବଢିବାକୁ କଣ ମିଳିବ? ତେଣୁ କଣ? It knows but turns away from the divine light. ସେଇ ଯୋଉ ଦିବ୍ୟ ଜ୍ୟୋତି ଠାରୁ ନିଜକୁ ଦୂରେଇ ନେଇଛି, ଅପସରେଇ ନେଇଛି, ନିଜେ ଦୂରେଇ ଯାଇଛି। Preferring the dark ignorance of the fall. ଚିନ୍ତା କରନ୍ତୁ, ୟାକୁ ପଢି ସାରିଲା ପରେ ଯଦି ପ୍ରକୃତରେ ଆପଣ ସାଧନା କରୁଥିବେ ତ ଖୁସି ହେବାର କଥା, ଯଦି ସାଧନା ନ କରୁଥିବେ ଲୁହରୁ ଖସିବା କଥା ଆଖିରୁ। କଣ କହୁଛନ୍ତି? ଇଟ୍ ନୋଜ୍, ଜାଣିଛି, turns away from the divine light. Divine light ଠାରୁ ନିଜକୁ ଦୂରେଇ ନେଇଛି, ଅପସରେଇ ନେଇଛି। ଯଦି ଡିଭାଇନ ଲାଇଟ୍ ଠାରୁ ଦୂରେଇ ନେଇଛି, ଯାଇଛି କୁଆଡକୁ? ତାପରେ ପ୍ରଶ୍ନ ଆସୁଛି, ଯାଇଛି କୁଆଡକୁ ନା ସେଇଠିକି ଯାଇଛି। କୋଉଠିକି ଯାଇଛି? ପ୍ରେଫରିଂ, ପ୍ରେଫରିଂ ମାନେ ପସନ୍ଦ କରି, ବାଛିକିରି। କାହାକୁ? The dark ignorance of the fall. Dark ignorance, ignorance କେମିତିକା ଇଗ୍ନୋରାନ୍ସ? ଡାର୍କ ଇଗ୍ନୋରାନ୍ସ। ସେଠି ଥିଲା ଡିଭାଇନ ଲାଇଟ୍, ତାର ଅପୋଜିଟରେ ଅଛି କଣ? ପ୍ରଥମେ ହେଲା ଟର୍ନ ଆୱେ, ତାପରେ ସେକେଣ୍ଡଟା କହୁଛି କଣ? ପ୍ରେଫର କରିଛି। କାହିଁକି ପ୍ରେଫର କରୁଛି? ମନେ କରନ୍ତୁ ଗୋଟେ ଜାଗାରେ ଅଛି, ଫଳ ଟିକେ ଖାଇବ, ମାଙ୍କ ପ୍ରସାଦ ପାଇବ, ଯିବ। ଆର ପଟରେ କଣ ଅଛି ନା ଚିକେନ ବିରିୟାନୀ ଅଛି, ମଟନ କିମା ଅଛି, ଖାଇବ, କଣ ଖାଇବ? ସେ ତାକୁ ତେଲେ ପଡିଲେ ଦେବତାଙ୍କ ପାଖରେ ରହିବ, ୟାକୁ ଖାଇଲେ ଆସୁରିକତା ଭିତରକୁ ଯିବ। ତେଣୁ ସେଠୁ ଦୂରେଇ ଗଲେ, କୋଉଠିକି ଆସିଲେ ନା ପ୍ରେଫର କଲା, ପସନ୍ଦ କଲା the dark ignorance of the fall.
ଫଲ୍, ପତନ, ପତନ, ପତନ। ସେ କେମିତିକା ପତନ ନା ଡାର୍କ ଇଗ୍ନୋରାନ୍ସ। ତାରି ଭିତରକୁ କଣ କରୁଛି? ଇଗ୍ନୋରାନ୍ସ, ପୁଣି dark ignorance of the fall. ୟାକୁ ପସନ୍ଦ କରୁଛି କିନ୍ତୁ ତାକୁ ନାହିଁ। ଯେମିତି ତାକୁ ପଚାରିଲେ, ଆରେ ତୁ କୋଉଠି ରହିବୁ, ସ୍ୱର୍ଗରେ ରହିବୁ ନା ନର୍କରେ ରହିବୁ? ନା ସ୍ୱର୍ଗରେ କଣ ଅଛି? ନା ଆଲୋକ ଅଛି, ଜ୍ୟୋତି ଅଛି, ସେଠି ମନ୍ତ୍ର ପାଠ ହଉଛି, ଲୋକ ସବୁ ରହୁଛନ୍ତି, ଭଗବାନ କାମ କରୁଛି। କହିଲା ଜୀବନ ସାରା ରହିଛି, ସେଠି କଣ ଲାଭ ହବ? କିଛି ନାହିଁ। ଏଠି କଣ ଅଛି? ନା ମାଂସ ଭାତ ଅଛି, ନୃତ୍ୟ ଅଛି, ନାରୀ ଅଛନ୍ତି, ମଦ୍ୟ ଅଛି, ସବୁ ଯାକ ଅଛନ୍ତି। କହିଲା ଏଇଟା ମୋର ଦରକାର। ହେଲା ଭାବି ଦେଖ ନା ହଁ, ଏଠି ନା ଏଠି ସବୁ ଯାକ ଅଛି, ଏଠି ମୁଁ ଜୀବନରେ ଉପଭୋଗ କରିବି ନାହିଁ, ସେଠି କାହିଁ କରିବି? ତେଣୁ ତାପରେ ତାକୁ ପଠେଇ ଦେଇଛନ୍ତି। ଦେଖିଲା ବେଳକୁ ପ୍ରକୃତରେ ସେ ଉପଭୋଗ କିଛି ନାହିଁ, ସବୁ ଯାକ ନର୍ଦ, କୀଟ, କାଳିମା, ସଟପଟ, ଏଇ ସବୁ ଜିନିଷ। ତ ପଚାରୁଛି ନା ଆରେ ମତେ ଗୋଟାଏ ଦେଖେଇଲ, ଆଉ ଏଠି କଣ ଗୋଟେ ଆସି କରୁଛ? କହିଲା ଏଇଟା ହଉଛି ଆମର ଆଡଭର୍ଟାଇଜିଂ ଷ୍ଟଣ୍ଟ, ତେଣୁ ଆମେ ତମକୁ ଦେଖଉଛୁ ଗୋଟାଏ ପ୍ରକାର, କାରଣ ନହେଲେ ଆକର୍ଷିତ ହେଇ ଆସିବ କେମିତି? ଏଇଭଳିଆ ନାରୀ ରୂପ ବର୍ଣ୍ଣନା, ଯୌବନ, ସେକ୍ସ, ମଦ, ମାନେ ଇଏ ଡ୍ରଗ୍ସ, ଏଇ ସବୁ ଜିନିଷ, ଏଇଗୁଡାକୁ ସବୁ ଦେଖେଇଦେଲେ ତମେ ଆକର୍ଷିତ ହେଇକି ଆସିବ। ଏଇଆକୁ ଭାବିବ ଦୁନିଆରେ ସବୁ କିଛି। ଆସି ସାରିଲା ପରେ ପଡିବ, ଉଠି ପାରିବନି, ଆଉ କଣ ଅଛି? ସେଇଥିପାଇଁ କହୁଛନ୍ତି କଣ, dark ignorance of the fall. ସେଇ ଯୋଉ ପତନ, ପତନର କେମିତି ଅନ୍ଧକାର, କେମିତି ନା ଡାର୍କ ଇଗ୍ନୋରାନ୍ସ। ତାରି ଭିତରକୁ ଲୋକ କଣ କରନ୍ତି? ପ୍ରେଫର କରନ୍ତି। ଜଣେ ଦି ଜଣ ନୁହେଁ, ତାରି ମଧ୍ୟରେ ଅନେକ ପ୍ରେଫର କରନ୍ତି, ଅନେକ ବୁଝନ୍ତି। ତେଣୁ ଆମେ ଅନେକ ଜିନିଷ ବସିକିରି ଭାବୁଛୁ, ଆରେ ଦୁନିଆଟା କୁହ ସମଭାବାପନ୍ନ ହୁଅ, ଟିକେ ସୁସ୍ଥ ଆଖିରେ ଦେଖ, ଜୀବନଟାକୁ ଅନୁଭବ କରି ଉପଭୋଗ କରିବାକୁ ଚେଷ୍ଟା କର, କିଛି କୋଉଠି ନାହିଁ। ତେଣୁ ତାରି ଭିତରେ ରହିକିରି ତଥାପି ମଧ୍ୟ ଅହଙ୍କାର ଛାଡି ପାରୁନୁ, ଆମେ ବୁଝି ପାରୁନୁ ଆମେ କୁଆଡେ ଯାଉଛୁ। ଯାହା ହଉ, ଆମେ ଯାହା ପଢିଲେ ତାକୁ ଦୁଇ ତିନି ଲାଇନରେ ଆଲୋଚନା କରିବା, ସମରାଇଜ କରିବା। This free response from the subhuman creation is not possible from man. ଏଇ ଯୋଉ ଆନନ୍ଦରେ ମୁହଁ ଖୋଲି ହୃଦୟ ଖୋଲିକିରି ଦେଇଦେବେ। ଚିନ୍ତା କରି ଦେଖନ୍ତୁ, ଯେତେବେଳେ ଗୋପୀମାନେ ଭଗବାନଙ୍କୁ ଯେତେବେଳେ ଦଉଥିଲେ, ସେଇ ଯୋଉ କଥା କହୁଥିବେ, ଭଗବାନ କହୁଛନ୍ତି ନାରଦକୁ କହୁଛନ୍ତି କଣ ନା ମତେ ଦେହ ଖରାପ ହେଇଛି, ଜ୍ୱର ହେଇଛି, କଣ କେମିତି ହବ? ନା ଔଷଧ ଆଣିବାକୁ ପଡିବ। ସେ ଔଷଧଟା କଣ ନା ଯଦି ପାଦ ଧୂଳି ନେଇକରି ଦେଇଦେବେ କେହି, ତାହେଲେ ମୁଁ କଣ କରିବି, ଭଲ ହେଇଯିବି। ଗୋପାଙ୍ଗନା ମାନେ ଅଷ୍ଟପଟ ବଂଶୀ ଦେଇପାରୁନାହାନ୍ତି ପାଦ ଧୂଳି, କାହିଁକିନା ଭଗବାନଙ୍କୁ ପାଦ ଧୂଳି ଦେବେ କେମିତି? ଯେତେବେଳେ ଗୋପାଙ୍ଗନାକୁ ଯାଉଛନ୍ତି, ସେ କଣ କହୁଛନ୍ତି? ବସ୍ତା ବସ୍ତା ନେଇକରି ଯା, ଆମ ପ୍ରଭୁ ଆକୁ ଭଲ ହବା ଦରକାର। କେତେ ସ୍ୱଚ୍ଛ, କେତେ ସରଳ। ନେଇଯାଅ, ବସ୍ତା ବସ୍ତା ତମେ ନେଇଯିବ, ଯେତେ ପାରୁଛ ସେତେ ନେଇଯାଅ, ଆମ ପ୍ରଭୁ ଭଲ ହବା ଦରକାର। ସେଠି ସେ ଭାବୁନାହାନ୍ତି ଯେ ମୁଁ କେମିତି ଦେବି। ଚିନ୍ତା କରି ଦେଖନ୍ତୁ, ଯେତେବେଳେ ଗୋପାଙ୍ଗନା ମାନେ ଗାଧଉଛନ୍ତି, ତାଙ୍କର କପଡ଼ା ନେଇଯାଇ ସାରିଲେଣି, ସେତେବେଳେ ସେ ଭାବୁନାହାନ୍ତି ଯେ ମୁଁ ଲଗ୍ନ ହେଇକି ରହିଛି। ସେତେବେଳେ କହୁଛନ୍ତି ମୁଁ ଦେଇଦେବି, କାରଣ ଭକ୍ତ ଭଗବାନଙ୍କ ପାଖକୁ ଯିବ। ତେଣୁ ଯେତେବେଳେ ଭଗବାନଙ୍କ ପାଖରେ ମିଳିବ, ଆତ୍ମା ଯେତେବେଳେ ପରମାତ୍ମାରେ ମିଳିବ, ସମୁଦ୍ରରେ ଯେତେବେଳେ ନଦୀ ମିଳିଯିବ, ସେ କହିବ ନା ଯେ ମୁଁ ଆଜି ମହାନଦୀ ଥିଲି, କାଲି ମାନେ କଣ ହଉଥିଲା ଇଏ ଥିଲି, ବ୍ରହ୍ମପୁତ୍ର ଥିଲି, ତା ପରଦିନ ବ୍ରାହ୍ମଣୀ ଥିଲି, ମୁଁ କେମିତି ଦୌଡ଼ିକିରି ଯାଉଛି ମୋର ସେଇ ପ୍ରାଣପ୍ରିୟ ପ୍ରେମିକ, ମୁଁ ତାରି ପାଖରେ ଦୌଡ଼ିକିରି ପହଞ୍ଚିଯିବି। କେତେ କଷ୍ଟ କରି ଯୁଗ ଯୁଗ ଧରିକି ମୁଁ ଧାଇଁ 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 ଆସିଛି, ମୁଁ ତାରି ଭିତରେ କେମିତି ପଡ଼ିଯିବି, ସେଇଠି ମୋ ଜୀବନର ସାର୍ଥକତା। ତେଣୁ ଏଠି କଣ ହଉଛନ୍ତି, the response from the subhuman creation is not possible in man. ସେମାନେ ଖୋଲି ଦଉଛନ୍ତି, ଦେଇ ଦଉଛନ୍ତି, କିନ୍ତୁ ମଣିଷ କହୁଛି ମୁଁ ଖୋଲିଦେବି, ଭାରି ଖୋଲା ବାଲା। ଚିନ୍ତା କରି ଦେଖନ୍ତୁ, ଏତେ ପୋଷାକଟା ଆଣିଛି, ପିନ୍ଧିଛି କେବଳ ନିଜକୁ ମାନେ ଆବୃତ କରିବା ପାଇଁ। ମୁଁ ଆରେ ଠିକ ଅଛି ଯେ ଭଗବାନ ତାର ସମର୍ପଣ ଥିବା ଦରକାର। ସେମାନେ ସବ୍ ହ୍ୟୁମାନ, ସବ୍ କହୁଛନ୍ତି, ସବ୍ ହ୍ୟୁମାନ ଯୋଉ ଗଛ ଲତା କରୁଛି, ସେମାନେ କଣ କହୁଛନ୍ତି, ତାଙ୍କର ପାଖରୁ ଯୋଉ ରେସ୍ପନ୍ସ ଆସୁଛି ସେଇଟା ମଣିଷ ପାଖରୁ ଆସୁନି। For in him there is a new element. ମଣିଷ ଭିତରେ ଗୋଟେ ନୂଆ ଜିନିଷ ଅଛି, ଏ ଭିଟିଏଟିଂ ଫ୍ୟାକ୍ଟର, ଗୋଟେ ଚମତ୍କାର, ଏକ ବର୍ଣ୍ଣନା କରିପାରିବେନି ସେ କେମିତିକା ଦୃଶ୍ୟ। ଦ ହ୍ୟୁମାନ ମାଇଣ୍ଡ, ସେଇ ଜିନିଷଟା କଣ ନା ମାଇଣ୍ଡ ସବୁବେଳେ ମଣିଷରେ। ସତରେ ମୁଁ ଦେଇଦେବି, ଭଗବାନ ଆସିକରି ପହଞ୍ଚିବେ। ଚିନ୍ତା କରି ଦେଖନ୍ତୁ, ଯେତେବେଳେ ସେଇ ଯୋଉ ଇଏ ଶବରୀ ଯେତେବେଳେ ଅଇଁଠା କରିକିରି ଫଳଟାକୁ ଦଉଥିବ, ସେ କଣ ଭାବିଥିବ ନା ମୁଁ ହଉଛି ଶବରୀ, ଅଇଁଠା କରିଛି, ମୁଁ ତାକୁ ନେଇକି ଦଉଛି? ଚିନ୍ତା କରି ଦେଖନ୍ତୁ, ସମସ୍ତେ ଚମତ୍କାର ଭାବରେ ଭାବି ଦେଖନ୍ତୁ, ସେ କଣଟା ଭାବିକି ତାକୁ ଦେଇଥିବ। ଚିନ୍ତା କରି ଦେଖିଲେ ସେ କଣ ଭାବିଥିବ ମୁଁ ଭଗବାନଙ୍କୁ ଦଉଛି ବୋଲିକି ମୁଁ ଦଉଛି? ଯେତେବେଳେ ଖୁଦ ଭଜା ମୁଠାଇ ଦେଇଥିବ, ସେ କଣ ଭାବୁଥିବ ମୋ ସାଙ୍ଗ ହଉଛନ୍ତି, ମୋ ବନ୍ଧୁ ସିନା ପଢୁଥିଲେ, କିନ୍ତୁ ଇଏ ହଉଛନ୍ତି ଦ୍ୱାରକାପତି, ସମୁଦ୍ର ତ୍ରିପୁରାରେ, ମୁଁ ତାକୁ ଇଏ ଭଜା ଟିକେ ଚାଉଳ ଭଜା ଦିଟା କାହାକୁ କହିବ, କିଏ ନଡିଆଟେ ବଢେଇଦେବି, କିଏ ଗୋଟେ ଶାଗଟିଏ ବଢେଇଦେବି। ସେତେବେଳେ କଣ ତାଙ୍କର ଭାବିନଥିବେ? ସେଗୁଡ଼ା ସେ ଭାବିନଥିଲେ, ଭଗବାନଙ୍କୁ ଦେଇ ଦେଇଥିଲେ। କିନ୍ତୁ ଆମେ ତାକୁ ଦେଇପାରୁ। ଏବେ ଗୋଟେ ଫଙ୍କସନ ଆସିକି ବସୁଛି, ଅପା ଏଇଠି ବସିଛି, ଆମରି ଆଗରେ, ଆମରି ଭିତରେ ରହିଛନ୍ତି। ଫଙ୍କସନ ଟିକେ କଲେ ଆସିକିରି ଗୋଟେ ପିଲା ଆସିକିରି ପହଞ୍ଚିଛି, ତଳେ ବସିଛି, ମାନେ ତଳେ ମାନେ ରାସ୍ତା ଉପରେ, ପ୍ୟାଣ୍ଟ ସାର୍ଟକୁ ଭିଜନ ସାଇକେଲକୁ ପକେଇ ଦେଇଛି, ତଳେ ଆସିକିରି ବସିଛି। ରେ ବାବୁରେ, ତୁ ଚେୟାର ଉପରେ ବସୁନୁ? ନାଇଁ ନାଇଁ, ଭଗବାନ ଭଗବାନଙ୍କ କଥା ଟିକେ ମୋ କାନରେ ବଜୁଛି, ମୁଁ କୋଉଠିକି ଯିବି ଶୁଣିବା ପାଇଁ। ଆରେ ତୁ ଯାଉନୁ ସେଠି ତା ଭିତରେ ବସିବୁ? କହିଲା ଆଜ୍ଞା ମୁଁ ଡମ ପିଲାଟାଏ, ମତେ ତା ଭିତରକୁ ଆଲାଉ ନାହିଁ, ମୁଁ ଯିବି ନାହିଁ। ଚିନ୍ତା କରି ଦେଖନ୍ତୁ, ଆରେ ଆମେ ତୁ ଡମ କଣ କହୁଛୁ, ଆମେ ହାଡି, ଆରେ ସବୁ ଯାକ ଏଠି ମାଙ୍କ ପିଲା ବ୍ରାହ୍ମଣ, ତୁ ଆ। କହିଲା ନାଇଁ ନାଇଁ ଆଜ୍ଞା, ମୋ ପାଇଁ ଆପଣମାନଙ୍କର ଜାତି କାହିଁକି ଯିବ?
କିନ୍ତୁ ମୁଁ ଜାଣିପାରିଲିନି ଇଏ ଭଗବାନ କିଏ, ମୁଁ ଚିହ୍ନି ପାରିଲିନି। ସ୍ୱର ଶୁଣିକିରି ମୁଁ ସିନା ଜାଣିନଥିଲି, ପାଠ ପଢିନି, ଗରିବ ପିଲାଟାଏ, ଏ ଗାଁରେ ରହୁଛି, କିନ୍ତୁ ମୁଁ ଜାଣି ସାରିଲିନି ଭଗବାନ କିଏ ସେ। ଏଇଭଳିଆ ଶକ୍ତି, ଏଇଭଳିଆ ଧୈର୍ଯ୍ୟ, ଏଇଭଳିଆ ସାମର୍ଥ୍ୟ ଆମ ଭିତରେ ଆସିଲାଣି, ଏଇଭଳିଆ ଦେଇଦେବାର ଅବସ୍ଥା ଆସିଲାଣି। ଆରେ ତୁ ଯା, ଧୂପ ଟିକେ ଦବୁ, ତାକୁ କହୁଛି ବାବା ଟିକେ ଯା, ଟିକେ ଧୂପ ଟିକେ ଦେଇଦେଇକି ଆସିବୁ। ଶୋଇଗଲା ସେଇ ଯୋଉ ମାଟି ଉପରେ, ମାଟି ତ ନୁହଁ, ମୁଣ୍ଡା ମୁଣ୍ଡା ଉଠିଛି, ପଥର ଉଠିଛି, ଯୋଉ ଦିଆ ହେଇଛି ତା ଦେହରେ ନାହିଁ, କାଦୁଅ ଧୂଳି ମଡି ପଶିଛି, ତାରି ଉପରେ ସାଷ୍ଟାଙ୍ଗ ଭାବରେ ଶୋଇଗଲା। ତାକୁ ଦେଖିକରି ମୋ ଆଖିରୁ ଲୁହ ଖସି ପଡିଲା। ଏମାନେ କାହିଁକି ମଣିଷ ଦେବତା ନ ହେବେ? ଆମେ ଏଠି ବସିକିରି କଣ କରିବୁ? Full pant shirt, coat pant tie ଭିଡ଼ିକିରି ଆସିକିରି ପହଞ୍ଚିଛୁ, କାରରେ ଆସୁଛୁ, ଖାଇ ପିଇ ଦେଇକିରି ଆରାମରେ ଯାଉଛୁ, ପଇସା ପତ୍ର ନେଇକିରି ସାଙ୍ଗରେ ଯାଉଛୁ, ଆୟସ କରୁଛୁ। ଇଏ ଆମର କେମିତି ହବ, ତାଙ୍କର କେମିତି ନ ହବ? ଏଇ ଜିନିଷ ଚିନ୍ତା କରିବା ଦରକାର ଯେ ଆମେ କଣ କରୁଛୁ। କିଛି ନ ଜାଣିକିରି, କିଛି ନ ବୁଝିକିରି ତାର ହେଇଯାଉଛି, ମୋର କାହିଁକି ହେଇଯାଉନି? ଥରଟାଏ ଆମେ ରାମ ନାରାୟଣ ବୋଲିକିରି ଡାକିଦେଲା, ସେ ଚାଲିଗଲା। ପ୍ରତି ମୁହୂର୍ତ୍ତରେ ମୁଁ ନାରାୟଣ ନାରାୟଣ ଡାକୁଛି, ମା ମା ବୋଲିକିରି ଡାକୁଛି। ମୋ ଭିତରେ ସନ୍ଦେହ ଅଛି। ଲୋକ ମତେ ଲାଗୁଛି ହଜାର ହଜାର ଲୋକ ଆସିକିରି ପହଞ୍ଚିବେ, ବାବୁ ଆମେ ସତରେ ଇଏ ଜୀବନରୁ ଟିକେ ଯୋଉ କଷ୍ଟ ନ ପାଇକିରି ମାନେ ମରିବୁ, ମାନେ ମରିଯାଇପାରିବୁ, ଚାଲିଯିବୁ। ଆରେ ତୁ ମରିବା କଥାଟା ଚିନ୍ତା କରୁଛୁ କାହିଁକି? ପୁଣି ମରିବା ତ ଖରାପ, ପୁଣି ମାନେ କଣ ହଉଛି, କଷ୍ଟ ପାଇକିରି ମରିବା କଥା ତୁ ମୁଣ୍ଡକୁ ପଶୁଛି କେମିତି? ପୁଣି ସବୁଦିନ ମା ମା ଡାକିକିରି ମାଙ୍କ ପାଖରେ ଶୋଇ ପାଠଚକ୍ର କରିକିରି ଅର୍ଗାନାଇଜେସନ କରି ଭାଷଣ ଦେଇକିରି ଏଇ ଜିନିଷ ଆସୁଛି କୋଉଠୁ? ଚିନ୍ତା କରି ଦେଖନ୍ତୁ। ଏଇଥିରେ ଏଇ ଚେତନା ଭିତରେ ମଣିଷ ରହିଛି, ଆରି ଭିତରୁ ସେ ତ ନିଜେ ନିଜକୁ ଜିରୋ ପାଖକୁ ଆସୁନି। ଜିରୋ ତ ପୁରା ବର୍ତ୍ତମାନ ଗ୍ରାଉଣ୍ଡରେ ସବୁ ମାନେ ରହିଛି, ପାତାଳ ଭିତରେ ରହିଛି। କୋଉଦିନ ସେ ଆସିକିରି ଜିରୋ ଧରିବ, ଜିରୋ ଧରିକିରି ପୁଣି ଉପରକୁ ଯିବ। 10,000ରେ 2000 ମିଶାଇଲେ 12,000 ହବ, ଜିରୋରେ 2000 ମିଶାଇଲେ 2000 ହବ। ଏ ମାଇନସ ଲକ୍ଷରେ 2000 ମିଶାଇଲା ବେଳକୁ ବା ମାଇନସ 98,000 ହବ। ତେଣୁ ଆପଣ କହିବେ ନା, ସିଏ କାହିଁକି ପଳେଇଗଲା, ମୁଁ କାହିଁ ରହିବି? ଏତେ କର୍ମ ଖରାପ, ଏତେ ଚିନ୍ତା ଖରାପ, ଯିଏ ତ ଜାଣିନି ଜାଣିନି ଭୁଲ କରୁଛି। ଆରେ ଆମେ ବା ଜାଣି ଜାଣିକିରି ପ୍ରତି ମୁହୂର୍ତ୍ତରେ ଭୁଲ କରୁଛୁ, କେମିତି ହବ? ଚିନ୍ତା କରି ଦେଖନ୍ତୁ, କେମିତି ହବ, କାହିଁକି ହବ? ବର୍ତ୍ତମାନ ମୁଣ୍ଡ ବାଡଉଛନ୍ତି, ସବୁ ସରିଗଲା, ସବୁ ହେଇଗଲା। ଆରେ ଭାଇ, ମା କହୁଛନ୍ତି ଦ ପ୍ରେଜେନ୍ସ ଅଫ the କହୁଛନ୍ତି the longevity of the organization depends upon the presence and consciousness of the Supreme Mother. ମାଙ୍କର ଉପସ୍ଥିତି ଥିବ, ଆଉ କଣ କରିବ? ମାଙ୍କର ଚେତନା ସେଠି କାମ କରୁଥିବ। ମୁଁ କଣ କରିଛି? ମାଙ୍କ ଚେତନା ଅଛି ନା କଣ ତା ଦେହରେ ଉପସ୍ଥିତି ଅଛି? ଖୋଲି ଦେଇଛି ସ୍କୁଲ ଟାଇମ କରିଦେଇଛି, ରିଲିକ୍ସ ଟାଇମ, ଯିଏ ଯାଉଛି ଭଡା ଦେଇଦେଇଛି, ଯିଏ ଆସି ଫୁଲ ଦେଇଦେଲା, ତା ବାଟରେ ଚାଲିଗଲା, ମାର ତାଳି ଉଠା ତାଳି। କଣ ହବ? ଖୋଲିଛି ତ ଗୋଟେ ଅଛି, ଗଭର୍ଣ୍ଣମେଣ୍ଟ ଫଣ୍ଡରେ ପଇସା ତ ଆସୁଛି, କରିବା ଚାଲିଛି। ତାରେ କଣ ଅଛି ମୋ ତା ଭିତରେ ପ୍ରେଜେନ୍ସ ଆଉ consciousness of the Supreme Mother? ମୁଁ ତ ସୁପ୍ରିମ ମଦର କିଏ ଜାଣି, ତା ଦେହରେ ପ୍ରେଜେନ୍ସ ଆଉ କନସିୟସନେସ୍ କେମିତି ଖୋଜିବି? କେତେ ଦିନ ଚାଲିବ ଏ ଯୁଗ? ବନ୍ଦ ତ ସରିଗଲାଣି। ଏବେ ବି ସମୟ ଅଛି, ବୁଝି ଚାଲ, ଚେଷ୍ଟା କର। ତଥାପି ମରିବା ପୂର୍ବରୁ ମା ବାରମ୍ବାର ମଧ୍ୟ ଆମକୁ ବଞ୍ଚେଇ ବଞ୍ଚେଇ ରଖିଛନ୍ତି। ଜୀବନର ପ୍ରତିଟି ମୁହୂର୍ତ୍ତରେ ବସିକରି ଅନୁଶୀଳନ କରନ୍ତୁ। ଗୋଟିଏ ପାଦ ପଡିଲା ବେଳକୁ ଆମକୁ ପାଦ ପକେଇବାର ମଧ୍ୟ ଶକ୍ତି ନାହିଁ। ଫୁଲଟା କେମିତି ତୋଳିବାକୁ ହବ ତା ମଧ୍ୟ ଆମେ ଜାଣିନାହୁଁ। ସେଠି ମଧ୍ୟ ଦେଖୁଛୁ, ଫୁଲଟା ତୋଳି ଦେଇକି ଛାଡ଼ିଦେଲା ବେଳକୁ ଗଛଟା ପତ୍ରଟା ଆସିକିରି କଣ କରୁଛି, ଡାଳଟା ଆସିକିରି ଆମ ଆଖି ଉପରେ ବାଜୁଛି। ସେତେବେଳେ ଆଖିଟା ବନ୍ଦ ହେଇଯାଉଛି। ସେତେବେଳେ ଆମେ ଭାବୁଛୁ ଆମେ କେତେ ଅନକନସିୟସ, ଗୋଟେ ଫୁଲ ତୋଳିବାକୁ ମଧ୍ୟ ଆମେ ଯୋଗ୍ୟ ନୁହଁ। କେତେ ଆମକୁ ମା ରକ୍ଷା କଲେ। କାହିଁକି ମା ରକ୍ଷା କଲେ? ଆମ ସାରେ କଣ କହୁଛନ୍ତି, heaven guards him for her supreme soul. ମାଙ୍କୁ ଜଗିକରି ରହିଛନ୍ତି କିଏ ସେ? ହେଭନ ଜଗିକରି ରହିଛି କାହିଁକି? For a supreme soul, for a great soul. ମହାନ ଆତ୍ମା ଆସିକରି ସ୍ୱର୍ଗ ତଳକୁ ନଇଁ ଆସିକି ତାକୁ କଣ କରିଛି? ଗାର୍ଡ କରିକି ରହିଛି। ଚିନ୍ତା କରି ଦେଖନ୍ତୁ, ଆମେ ପ୍ରତିଟି ମୁହୂର୍ତ୍ତରେ ଏଠି ବସିଛୁ, ତାରି ଭିତରେ ରହିଛୁ। ଭଗବାନ ଆମକୁ ପ୍ରତି ମୁହୂର୍ତ୍ତରେ କେତେ ଲକ୍ଷ ଥର ଆମକୁ ବଞ୍ଚେଇଲେଣି ତାର ଠିକ ନାହିଁ। ତଥାପି ମଧ୍ୟ ଆମେ ସୁଧୁରି ପାରୁନୁ, ସେ ସଚେତନ ଆସିପାରୁନି। ତେଣୁ କଣ କହୁଛନ୍ତି ଏଠିକି? କହୁଛନ୍ତି ସେଇଟା ହଉଛି ଗୋଟେ କଣ ସବୁଠାରୁ ମେଜର ମାନେ ହଉଛି ଡିବାକଲ ହଉଛି କଣ ଗୋଟେ କଣ ପାଇଛି ଭିଟିଏଟିଂ ଫ୍ୟାକ୍ଟର, ନ୍ୟୁ ଏଲିମେଣ୍ଟ, ତାକୁ କହୁଛନ୍ତି human mind. It disturbs the harmony achieved by at the plant and animal level of creation. ସେ ଯୋଉ ପ୍ଲାଣ୍ଟ ଆଉ ଆନିମଲ ଲେବୁଲ କ୍ରିଏସନର ଯୋଉ ହାରମୋନି ଥାଏ, ମଣିଷର ରିଜନିଂ ମାଇଣ୍ଡ, ମଣିଷର ହ୍ୟୁମାନ ମାଇଣ୍ଡ ତାକୁ ଡିଷ୍ଟର୍ବ କରିଦିଏ। ସେଇ ଯୋଉଟା ପଶୁ ଲେବୁଲରେ, ପ୍ରାଣ ଲେବୁଲରେ ଯୋଉ ଶାନ୍ତି ଥିଲା, ଯୋଉ ଇଏ ଥିଲା, ତାକୁ କଣ କରିଛି? ସେଇଟା ସେଇ ହାରମୋନିକି ମନଟା ଡିଷ୍ଟର୍ବ କରିଦେଇଛି। It perceives and recognizes the divine light which can illumine. ଜାଣିଛି, ବୁଝିପାରୁଛି, ଅନୁବାଦନ କରିପାରୁଛି, ଅବଧାରଣା କରିପାରୁଛି ସେ ଯୋଉ ଡିଭାଇନ ଲାଇଟ୍ ଯିଏକି ମୋ ଜୀବନକୁ ଜ୍ୟୋତିର୍ମୟ କରିଦେଇ ପାରିବ, କମ୍ପ୍ଲିଟ କରିପାରିବ, ତାର ଯୋଉ ଲିମିଟେଡ ସେଲ୍ଫକୁ କମ୍ପ୍ଲିଟ କରିପାରିବ। ଇଟ୍ can open, ଯୋଉଟା ବନ୍ଦ ହେଇକି ରହିଛି ତାକୁ ଖୋଲି ଦେଇପାରିବ। Surrender itself to the power. ଏଇ ଜିନିଷ କରିପାରିବ। ସେ ଜାଣିଛି, ସବୁ ଜାଣିଛି। ଏଇ ଯୋଉ ସତ୍ୟ, ଏଇ ଯୋଉ ଶକ୍ତି, ସେ କଣ କରିବ? ଅନୁମାନ କରିଛି, ଜାଣିଛି, ଚିହ୍ନିଛି। ସେଇ ଯୋଉ ଡିଭାଇନ ଲାଇଟ୍, ସେ ଆସିକରି ମୋ ଜୀବନକୁ ଜ୍ୟୋତିର୍ମୟ କରିବ।
ଅସମ୍ପୂର୍ଣ୍ଣ ସୀମିତତାକୁ ସମ୍ପୂର୍ଣ୍ଣ କରିପାରିବ। ଆଉ କଣ କରିବ? ଯୋଉଟା ବନ୍ଦ ହେଇକି ରହିଛି ତାକୁ ଖୋଲି ଦେଇପାରିବ, ଯୋଉଟା ଅସମର୍ପିତ ଅଛି ତାକୁ ସମର୍ପିତ କରିଦେବ, ମତେ ଆଗକୁ ନେଇପାରିବ। ସେ ଜାଣିଛନ୍ତି, ସେ ଶକ୍ତି, ସେ ଜ୍ୟୋତି ଜାଣିଛି। କିନ୍ତୁ but it is perverse. ଜାଣି ସାରିଲା ପରେ ମଧ୍ୟ ଉଲ୍ଟା, perverse and deliberately turns away from the greater light. ତେଣୁ ଯୋଉ ମହାନ ଆଲୋକ ତାଠାରୁ ଜାଣି ଜାଣିକିରି ପଳେଇ ଯାଉଛି। କାହିଁକି ଯିବି ସେ ସ୍ୱର୍ଗକୁ, କଣ ମିଳିବ ଏଇଠି ତ ପଡିକି। ପ୍ରେଫରିଂ, ଶ୍ରୀ ଅରବିନ୍ଦ ୟୁଜ କଲେ, preferring the dark ignorance of the folk. ଖସି ଯାଉଛି ଗୋଡ ତଳକୁ ତଳକୁ, ନର୍କକୁ ଯାଉଛି। ମୁଁ ପ୍ରତି ମୁହୂର୍ତ୍ତରେ ସେଇ ନର୍କରେ ଆସିକରି ପଡି ଛଟପଟ, ସେଇ କାଦୁଅରେ ପଡି ଛଟପଟ ହଉଛି। ତାକୁ ସେ ପ୍ରେଫର କରୁଛି, କିନ୍ତୁ ଦିବ୍ୟତାକୁ ଫୋପାଡ଼ି ଦଉଛି, ଆଖି ବୁଜି ଦଉଛି, ଦେଖି ନାହିଁ, ଚିହ୍ନୁ ନାହିଁ। Preferring to wallow in the darkness of its ignorance. Darkness of its ignorance, ତାକୁ ପସନ୍ଦ କରିଛି, ବାଛି ନେଇଛି, ସେଇଭଳି ଅବସ୍ଥା ଭିତରେ ଅଛି। ଆଉ ଥରେ ପଢୁଛି, କଷ୍ଟ ତ ଲାଗିବ। ମୁଁ ବି ତାକୁ ମନରୁ ଯଦି କହନ୍ତି ହୁଏତ ଆପଣମାନଙ୍କୁ କେମିତି କଣ କିଛି ଲାଗୁଥାନ୍ତା, କିନ୍ତୁ ଆପଣମାନେ ତ ଆଉ କଷ୍ଟ ଲାଗିବାର ଲେବୁଲରୁ ବାହାରକୁ ଚାଲିଗଲେଣି। ତେଣୁ ସାବିତ୍ରୀ ଚେତନା ଭିତରେ ନିଶ୍ଚିତ ଭାବରେ କେତେ ପରସେଣ୍ଟ ମୁଁ କହିପାରିବିନି, ତା ଭିତରେ ଅବଗାହନ କରୁଛନ୍ତି ପ୍ରତି ମୁହୂର୍ତ୍ତରେ। ତେଣୁ ଗୋଟିଏ ଜିନିଷ ଦେଖନ୍ତୁ ଯେ ବଦଳିବାର ବେଳ। ତେଣୁ ଆଉ ଏଥିରେ ଯେତେ ଡେରି କରିବେ, ଶୋଇ ରହିବେ, ସେତେ ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ, ଦୁନିଆ ପାଇଁ କ୍ଷତି। In man a dim disturbing somewhat lives, it knows, but turns away from the divine light, preferring the dark ignorance of the folk. ତାର ପରବର୍ତ୍ତୀ ଅବସ୍ଥାକୁ ଯିବା। Among the many who came down to her, ସେ ଆହୁରି ସାଂଘାତିକ। ବୁଝନ୍ତୁ, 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 ବୁଝିବାକୁ ନିହାତି ଦରକାର। ମା ତ ଦେଇଛନ୍ତି, ପ୍ରସଙ୍ଗ ଇଏ କରିଛନ୍ତି। Among the many, ଏକ ତ ହଉଛନ୍ତି କୋଟି କୋଟି 900 କୋଟି ପ୍ରାଣୀ ରହୁଥିଲେ, ଅନ୍ୟମାନେ କିଛି ରହୁଥିଲେ, ସେ ଆସୁନଥିଲେ। Among the many, ସେମାନଙ୍କ ଭିତରୁ, who came to her, ଯେଉଁମାନେ ତାଙ୍କର ସମ୍ପର୍କିତ ହେଲେ, ତାଙ୍କରି ପାଖକୁ ଆସିଗଲେ, ଏକଦମ ମାନେ କଣ କହିଲେ, ସେ ଯୋଉ ଚୁଜୁନ ସର୍କଲ ଭିତରକୁ ଯେ ପଶି ଆସିଲେ, nowhere she found her partner of high task. ଦୁଃଖ କରିବା କଥା, ଭାବିବା କଥା, କେହି ଜଣେ ବି ହେଇପାରିଲେନି। ଚିନ୍ତା କରି, ମୁଁ ଆପଣଙ୍କ ହାତରେ ବହି ଅଛି ଯେ ମୁଁ ମନରୁ କିଛି କହୁଛି। ନୋ ହୋୟାର, ନୋ ହୋୟାର ମାନେ ଆପଣ କହିବେନି ଯେ ଢେଙ୍କାନାଳରେ, ଅନୁଗୁଳରେ, କଟକରେ, ଭୁବନେଶ୍ୱରରେ, ଆମେରିକାରେ କିମ୍ବା ସୁଇଜରଲ୍ୟାଣ୍ଡରେ କିମ୍ବା ଡେନମାର୍କରେ କିମ୍ବା ଦୁବାଇରେ, ସେ କଥା ନୁହେଁ। ନୋ ହୋୟାର, ନୋ ହୋୟାର ମାନେ ଆପଣ ଭଲ ଭାବରେ ବୁଝୁଛନ୍ତି। Nowhere she found her partner of high task. Partner ତ ମିଳିଛନ୍ତି, ଅନେକ ଲୋକ ତାଙ୍କ ସାଙ୍ଗରେ ବସିକରି ଟେନିସ୍ ଖେଳୁଥିବେ, ଅନେକ ସମୟ ଲୋକ ଯାଇଥିବେ ତାଙ୍କ ସହିତ ଘଣ୍ଟା ଘଣ୍ଟା ବସି ଡିସ୍କସନ କରିଥିବେ ସବୁ, କିନ୍ତୁ partner of high task, that is a great word. Partner, ଯୋଉ ଟାସ୍କ ସେ କରିବାକୁ ଆସିଥିଲେ, ସମସ୍ତେ ତ ଆସିଛନ୍ତି, ଗୋଟେ କମ୍ପାନୀର ରିପ୍ରେଜେଣ୍ଟେଟିଭ ମ୍ୟାନେଜର ଆସିକରି ପହଞ୍ଚିବ, ଆପଣଙ୍କ ସାଙ୍ଗରେ ବସି ଡିସ୍କସନ କରିବ, ତା ଭିତରେ ତାର ଅଛି, ତାର ବେପାର ବଢିବା ଦରକାର। କିନ୍ତୁ ସେଟା ନୁହେଁ, ଏଟା ସେ କାମ ନୁହେଁ। ପାର୍ଟନର ଅଫ ହାଇ ଟାସ୍କ, ସେଇ ଯୋଉ କାମ କରିବାକୁ ଆସିଛନ୍ତି, ସେଟା ଯୋଉ ହାଇ ଟାସ୍କ, ତାର ପାର୍ଟନର, ସେଇଠିକି ଯିବା ପାଇଁ ହାତରେ ହାତ ଧରି, ପାଦରେ ପାଦ ମିଳାଇ, ଆଖିରେ ଆଖିରେ ମିଳାଇ ଯିବାକୁ, ନୋ ହୋୟାର ସି ଫାଉଣ୍ଡ, କେହି ଜଣେ ବି କୋଉଠି ବି ମିଳିଲେ ନାହିଁ। The comrade of her soul. Comrade of her କହିଲେ ନା ଗୋଡକୁ ଗୋଡ ମିଳାଇ ମୋ ଶରୀରର ବନ୍ଧୁ, ମୋ ଗୁଆ ଦିଆ ବନ୍ଧୁ, ମୋର ମାନେ କଣ କହିଲେ, ମୋର ଦେହ ଦିଆ ବନ୍ଧୁ, ମୋର ମନ ଦିଆ ବନ୍ଧୁ, ଏମିତିକା ବନ୍ଧୁ ନୁହେଁ। କୋଉ ଭଳିଆ ବନ୍ଧୁ? The comrade of her soul, ଆତ୍ମାର ସାଥୀ। ହର ଅଦର ସେଲ୍ଫ, ଯେମିତି କହିଲେ ନା, ଅଦର ସେଲ୍ଫ କହିଲେ ଆମେ ବୁଝୁଛୁ ସ୍ତ୍ରୀର ସ୍ୱାମୀ, ସ୍ୱାମୀର ସ୍ତ୍ରୀ, ବେଟର ହାଫ ବୋଲି କିଛି ଇଂରାଜୀରେ କହୁଛନ୍ତି। ତେଣୁ ଏଠି କହୁଛନ୍ତି ହର ଅଦର ସେଲ୍ଫ, ଆତ୍ମାର ଏକ ଭିନ୍ନ ଅଙ୍ଗ କୋଉଠି ପାଉନାହାନ୍ତି। Who was made with her, ଯେମିତି ଆପଣ କହୁନାହାନ୍ତି, ମାନେ ଯାହା ହାଣ୍ଡିରେ ଚାଉଳ ଯିଏ ପକେଇଛି, ଏଭଳିଆ କହୁଥିବେ କଣ, ଯା ତୋ ପାଇଁ ଯିଏ ଆସିଥିବ ସେଇ ତତେ ମିଳିବ। Comrade of your other self, ଯେମିତି କହୁନାହାନ୍ତି, ମାନେ ପାର୍ଟନର ଅଫ your, ମାନେ ଲାଇଫ ପାର୍ଟନର କୋଉଠି, ସମହ୍ୟାର। ଏଠି ଯେମିତି ଶ୍ରୀ ଅରବିନ୍ଦ ଯେତେବେଳେ ଆରମ୍ଭ କରିଥିଲେ ସାବିତ୍ରୀ ବୁଝିବାକୁ ଯିବା, ସାବିତ୍ରୀ ଖୋଜିବାକୁ ଯିବା ପୂର୍ବରୁ ଯେମିତି କହିଲେ, "Thy unknown lover waits for thee in the unknown." ଶବ୍ଦ ଯେତେବେଳେ ୟୁଜ କରିଥିଲେ, ଚିନ୍ତା କରନ୍ତୁନି। ଦାଇ ଅନନୋନ୍ ଲଭର, ତୁ ଜାଣିନୁ ସେ ପ୍ରେମିକ କିଏ ସେ। ଦାଇ ତୁମର, ଅନନୋନ୍ ଲଭର, ଯୋଉ ଲଭର ତୁ ତାକୁ ଚିହ୍ନିନୁ, ଅଜଣା, କୋଉଠି ଅଛି? Waits for on the unknown. ସେ କହୁନାହାନ୍ତି ଯେ ଏଇ ବସ୍ ଷ୍ଟାଣ୍ଡରେ ଠିଆ ହେଇକି ରହିଛନ୍ତି, ଏଇ କଲର ସାର୍ଟ ପିନ୍ଧିକିରି ଏଇଠି ଠିଆ ହେଇଥିବେ, କିମ୍ବା ଏଇଭଳିଆ ହେଇକିରି ଆସିକି ଠିଆ ହେଇଥିବେ, ଏଇଭଳିଆ ଦେଖିବା ପାଇଁ, ଏତିକି ଫୁଟ ଲମ୍ବା, ଏଇଭଳିଆ ଗୋରା କି କଣ କହି ରହିଥିବେ। ସମୱେୟାର ଇନ୍ the unknown, ଯା ତାଙ୍କୁ ଖୋଜ, ଖୋଜିକିରି କଣ କରିବୁ? ହ୍ୟାଣ୍ଡ ଇନ୍ କ୍ଲୋଜ ହ୍ୟାଣ୍ଡ, ହାତରେ ହାତ ଜଡେଇକିରି, ପାଦରେ ପାଦ ମିଳେଇକିରି କଣ କରିବୁ? Confront the question of life. ସେଇଠି ତ ଜୀବନର ପ୍ରଶ୍ନକୁ ତୁ କଣ କରିବୁ? ସମାଧାନ କରିବୁ। ଯା, ଚାଲିଯା। ଏଠି ମଧ୍ୟ ସେଇଭଳିଆ କହୁଛନ୍ତି, the comrade of her soul, ଆତ୍ମାର ସାଥୀ। ଆମର ଇଏ ଯୋଉ ବାହା ହେଇଛୁ ଯେ ଆତ୍ମାର, କାହିଁକି ଅଧିକାଂଶ ସମୟରେ ପଚାରୁଛନ୍ତି କଣ ବାହାଘର ମାନେ କଣ ନା ୟୁନିୟନ। ୟୁନିୟନ ଅଫ the souls କହିଲା ମାନେ ଆପଣ ଦୌଡ଼ିକିରି ପଳେଇବେ, କହିଲେ କଣ ସୋଲ ଫୋଲ ମୁଁ କିଛି ଜାଣିନି।
ଯଦି କହିବେ ଆଚ୍ଛା ମିଳିଗଲେ କଣ ହବ ନା ବାହା ହବ, 2-4 ଦିନ ପରେ ସେ କଣ କରିବ ନା ସେ ପଳେଇ ଯାଇଥିବ, ଆଉ କିଛି କୋଉଠି ନଥିବ। ତେଣୁ ମାନେ ଆପଣ ବସିଥିବେ କୋଉଠି ନା ମୁଁ ଯାଉଛି ମୋର ଅଫିସ କାମ କରିବି କହିକି ଯାଇ ଥାର୍ଡ ଫ୍ଲୋରରେ ବସିଥିବେ, ଆଉ ତାର କଣ କରିବ ସ୍ତ୍ରୀର ଆଉ ଗୋଟେ କୋଉଠି କାମ ଥିବ, ସିଏ ତାର ଯାଇକିରି କଣ ବାଥରୁମରେ ବସିଥିବ। ଆରେ ତମେ ରାତି ସାରା କଣ କରୁଛ? ରାତି 12ଟାରୁ ସନ୍ଧ୍ୟା ସକାଳ 6ଟା ପର୍ଯ୍ୟନ୍ତ କଣ କରୁଛ? ନା ୱାର୍କ ଫ୍ରମ ହୋମ। ଆମେ ସିଏ ତାର ତିନିତାଲା ଉପରେ ବସିକିରି ହୋମୱାର୍କ କରୁଛି, ସ୍ତ୍ରୀ ତାର ଯାଇକିରି ବାଥରୁମରେ ବସିକିରି 6ଟା ମାନେ 6 ଘଣ୍ଟା ବସିକି ହୋମୱାର୍କ କରୁଛି। ତେଣୁ ଏଇଭଳିଆ ହୋମୱାର୍କ ଚାଲିଛି। ଏଥିରେ ଆଉ of thyself, other power ଏସବୁ ଜିନିଷର ସମ୍ଭାବନା କେତେବେଳେ ଅଛି? ତେଣୁ ବର୍ତ୍ତମାନ କହୁଛନ୍ତି କଣ, the comrade of her soul for other self, who was made with her, who was made with her, ଯେ କି ତାଙ୍କ ସହିତ ଚାଲିବା ପାଇଁ ଉଦ୍ଦିଷ୍ଟ ଥିଲେ, made with her, like God and nature one, ଯେମିତି ପ୍ରକୃତି ଏବଂ ପରମ ଯେମିତି ହଉଛନ୍ତି କଣ ନା ଏକ ଅଦ୍ୱିତୀୟ, ସେମାନେ କଣ କହୁଛନ୍ତି ଭିନ୍ନ ହୁଅନ୍ତି ନାହିଁ। କିନ୍ତୁ ସେଇଭଳି ଅବସ୍ଥା ଭିତରେ ସେ କଣ କହୁଛନ୍ତି କେହି ଜଣକୁ ବି ପାଉନାହାନ୍ତି। ପ୍ରତିଟି ମୁହୂର୍ତ୍ତରେ ଖୋଜା ଚାଲିଛି, କିନ୍ତୁ ପର୍ଯ୍ୟନ୍ତ ଜଣେ ବି କେହି ପ୍ରସ୍ତୁତ ହେଇନାହାନ୍ତି। ସେତେବେଳେ ଆପଣ ସାଙ୍ଗେ ସାଙ୍ଗେ କହିବେ ଏତେ ଲୋକ ଅଛନ୍ତି ହେଇନାହାନ୍ତି ନା? ଆରେ ସେ ଏତେ ଲୋକ କଥା ଛାଡ଼ି ପଣ୍ଡିଚେରୀ ଅଛି, ଇଏ ଅଛି, ବଡ ବଡ ଷ୍ଟେସନ ଅଛି, କଟକ ଭୁବନେଶ୍ୱର ଅଛି, ଏଡୁ ସେଡୁ ଅଛି, ମାତୃଭବନ ଅଛି କିମ୍ବା ଭବନ ଏଠି ଅଛି, ତେଣୁ ଏଇଟା ଭୁଲି ଯାଆନ୍ତୁ ନା କଣ, ଆପଣ କାହିଁକି ହେଇନାହାନ୍ତି? ତ ଷ୍ଟ୍ରେଟ୍ ପଚାରିବେ, କହିବେ କଣ ନା ସିଏ ହବ ଇଏ ହବ ନାହିଁ, ଆପଣ ହେଇଛନ୍ତି କି ନା? ନାହିଁ। ଆରେ ସିଏ ସେଠି ତ 30 ବର୍ଷ ସାଧନା କଲେ, ତୁ ତ ଆସି ବସି 30 ବର୍ଷ ସାଧନା କଲୁ। ସିଏ ତ ବୁଲିକିରି ଅର୍ଗାନାଇଜେସନ କରୁଥିଲା, ତୁ ତ ବୁଲି ଅର୍ଗାନାଇଜେସନ ତୁ କରୁଥିଲୁ କଣ, କଣ କରୁଥିଲୁ ମତେ ଚିନ୍ତା କରନି। ବୁଲି ବୁଲିକିରି ଭାଷଣ ଦେବ ନା, ସେ କଣଟା ଜାଣିଛୁ ତୋତେ ଭାଷଣ ଦେବୁ ତାହେଲେ ଜାଣିପାରୁନି କଣଟା ଜାଣିଛୁ। ଯେତିକି ସମୟ ପର୍ଯ୍ୟନ୍ତ 40 ମିନିଟ୍ ହେଲାଣି କହି ସାରିଲାଣି, ଯଦି 40 ମିନିଟ୍ ଯଦି ଏକ୍ଜାକ୍ଟ ଏଇ ଜିନିଷକୁ ୟୁଜ୍ କଲେ ତାର ସମ୍ପୂର୍ଣ୍ଣ ଦେଖିବେ ଅନ୍ତତଃ 30% 40% ଲାଇନିଂ ତାର ଅର୍ଥଟା ଅଲଗା ହେଇଯିବ। କୋଉ ପଣ୍ଡିତ ଆମେ ହେଇଛୁ, ଯାହା ସେ ବିପଦ ଲେଖିଦେଇଛନ୍ତି ସେଇଆକୁ ଯାହାକୁ ପଢୁଛୁ, ଯାହା ସେ ଆମକୁ କୁହାଇ ଦଉଛନ୍ତି କହୁଛୁ, ଯାହା ଆପଣଙ୍କୁ ଶୁଣଉଛନ୍ତି ଶୁଣୁଛୁ। କିନ୍ତୁ ତଥାପି ଆମେ ଭାବୁଛୁ କଣ ନା ଆମେ ହଉଛୁ କଣ ନା ବହୁତ ଜ୍ଞାନୀ, ବହୁତ ଇଏ, ବହୁତ ଉପରେ ଅଛୁ। ଏଇସବୁ ଜିନିଷ କେବଳ ଅହଙ୍କାର ବ୍ୟତୀତ ଆମ ଭିତରେ କିଛି ନୁହେଁ। ପ୍ରକୃତରେ ଆମେ ଜାଣିନା, ସିଧାସଳଖ ଟୁ ବି ଭେରି ଫ୍ରାଙ୍କ ଆମେ କିଛି ଜାଣିନା। ତେଣୁ ଆମେ କଣ କରୁଛୁ ନା ଏଇ ଚୋରି ଚେତନା ଭିତରେ ରହୁଛୁ। ତେଣୁ କଣ ହଉଛି, like nature and God one, ସେଇଭଳିଆ ଯୋଉ ୟୁନିୟନ, ସେଇଭଳିଆ ଯୋଉ ମିଳନ, ସେଇଭଳିଆ ଯୋଉ ବନ୍ଧୁତା ନୋହ୍ୟାର ସେ ପାଉ, କୋଉ ଗୋଟିଏ ଜାଗାରେ ସେ ପାଉନାହାନ୍ତି। ଯାହା ଆମେ ପଢିଲେ ତାକୁ ଟିକେ ସମରାଇଜ କରିବା ଗୋଟେ ଦିଟା ଲାଇନରେ। There are many who are drawn to Savitri. ଅନେକ ଲୋକ, ଜଣେ ଜଣେ ନୁହେଁ, ଜଣେ ଅନେକ ଲୋକ ଆସିଛନ୍ତି। ଚିନ୍ତା କରି ଦେଖନ୍ତୁ, ଅଧିକାଂଶ ସମୟରେ ଆପଣମାନେ ମଧ୍ୟ ସେଇ କଥା କହନ୍ତି କଣ ନା ଆମେ ଏତେ ପାଠଚକ୍ର କରୁଥିଲୁ ଗଲା କୁଆଡେ। ଚିନ୍ତା କରି ଦେଖନ୍ତୁ, ବଡ ମାନେ ହିସି ହିସି ହେଇକରି ଚଢିଗଲେ ଗୋଟେ ଲୋକ ଯିଏ କହନ୍ତି ନା ଭାରି ଜୋର ରାଗୁଛି, ବହୁତ ଜୋର ଜିଲସ ହେଇଯାଉଛି, ତା ମାନେ ଦୁର୍ବଳତା ତା ପାଖରେ ଅଛି। ଯୋଉମାନଙ୍କର ପ୍ରକୃତରେ ଦୁର୍ବଳତା ନାହିଁ କିଛି ଅସୁବିଧା ନାହିଁ। ଭିଜିଲାନ୍ସ ବାଲା ଆସି ରେଡ୍ କରୁଛନ୍ତି, ଲୋକ ଯାହା ଘରେ ତାଙ୍କ ସେ ଲୁଚୁଛନ୍ତି, ତାଙ୍କ ଘର ଦ୍ୱାର ସବୁ, ତାଙ୍କ ବନ୍ଧୁବାନ୍ଧବ ସବୁ ଯାକ ଲୁଚୁଛନ୍ତି। ଯିଏ ଓପନଲି ଯିଏ 2 ଟଙ୍କା ଖାଇନି, ରୁଟି ଦିପଟ ସନ୍ତୁଳା ଟିକେ ଖାଇ ଖାଇକରି ଜୀବନ ଯିଏ କଟେଇଛି, ସିଏ ତାର ଘର ଖୋଲି ଦେଇଛି। ସେତେବେଳେ ଯେତେବେଳେ ଭିଜିଲାନ୍ସ ବାଲା ଯାଉଛନ୍ତି କହୁଛନ୍ତି ଆଜ୍ଞା ମୁଁ ସିଏ ତ ଆସିଷ୍ଟାଣ୍ଟ ଇଞ୍ଜିନିୟର ଘରେ ରେଡ୍ କରୁଛନ୍ତି, ମୁଁ ଆଜ୍ଞା ଚିଫ୍ ଇଞ୍ଜିନିୟର ଥିଲି, ଆସୁନାହାନ୍ତି ମୋ ଘରେ ଟିକେ ଚା ଖାଇକିରି ଯିବେ। ସିଏ କୁଆଡେ ଲୁଚିଲେଣି, ଅଣ୍ଡରଗ୍ରାଉଣ୍ଡ ହେଇଗଲାଣି। ଇଏ କହୁଛନ୍ତି ଆସୁନାହାନ୍ତି ଆପଣଙ୍କ ଘରେ ଟିକେ ଚା ଖାଇଯିବା କହୁছে। ସେ ଦେଖିଦବ, ଅନେଇ ଦବ, ଅନେଇ ଦେଇ ସାରିଲା ପରେ କହିବ ଆ ଅଛି କଣ, ଆଉ ଘରେ ମୁଁ ତା ଘରକୁ ଗଲେ ତାକୁ ଦବାକୁ ପଡିବ, ତେଣୁ ମୁଁ କାହିଁକି ଯିବି ତୋ ସାଙ୍ଗରେ ନଷ୍ଟ କରିବି। ଗୋଟେ ଇଞ୍ଜିନିୟର, ଗୋଟେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ସେ ଭୁବନେଶ୍ୱରରେ ଏବେ ରହୁଛନ୍ତି, ଏଫସିଆଇରେ ଗୋଟେ ସମୟ ରହିଥିଲେ, ମୁଁ ବହୁତ ବର୍ଷ ପୂର୍ବରୁ, ଏଫସିଆଇ ତ ବନ୍ଦ ହେଇଗଲା। ଦୁଇଟା ପୁଅ ଗୋଟିଏ ଝିଅ, ସେମାନେ ଦୁଇଟା ପୁଅ ଗୋଟାଏ ଝିଅକୁ ସିଏ ତାର କଣ କରେ ଯେତେବେଳେ ପଢେ, ମାନେ ସେ ଲୋକଟି ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ସେତେବେଳେ ଏଫସିଆଇର, ସେ ଯାଇକି ତାକୁ କହିବେ ମୁଁ ଯାଇକରି ଶାଗ କିଣିବା ପାଇଁ ଯାଇକରି ପହଞ୍ଚିଥିବି, ତାକୁ ପଚାରିବି, ଏବେ ତ ସମୟ ବଦଳିଗଲାଣି, ତାକୁ କେତେ ନା ଟଙ୍କାରେ 5 ବିଡ଼ା। ମୁଁ ତାକୁ କହୁଥିବି ବାବୁ ମତେ ଟଙ୍କାରେ 6 ବିଡ଼ା ଦଉନୁ। କହିଲା ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ପାଠ ପଢିଛି, ମୁଁ ଯାଇକରି ବସୁଛି, ତାକୁ ମାଗୁଛି ଟଙ୍କାରେ 6 ବିଡ଼ା ଦଉନୁ। ସେତେବେଳେ ସିଏ ହଁ ନା କହିବା ପିଅନଟା ଆସିକରି ପହଞ୍ଚିବ, ଗୋଟେ ବିରାଟ ବ୍ୟାଗ ଧରିବ, ଯେତେ ଗୁଡା ଶାଗ ଅଛି ସବୁ ଯାକ ପୁରେଇ ଦିଅ, ମୁଁ ନେଇ ପଳେଇବି। ତ ସେତେବେଳେ କଣ କରୁଛି, ମୁହଁ ବୁଲେଇ ଦେଇଥିବି, ଏଇ ମୋ ପିଅନ ତାର ଶକ୍ତି ଅଛି, ସେ ନେଇକରି ଯିବ, ସବୁ ଯାକ ଶାଗକୁ ବାଣ୍ଟିବ। 5 ବିଡ଼ା କଣ 4 ବିଡ଼ା ଲେଖାରେ ସେ ସବୁ ଯାକ ନେଇକରି ଚାଲିଯିବ। କିନ୍ତୁ ମୁଁ ତାକୁ କହୁଛି 6 ବିଡ଼ା, ସେସବୁ ଆଉ ଶାଗ ନାହିଁ, ମୁଁ ଘରକୁ ଆସେ। ଛୋଟିଆ ମାର୍କେଟ ଏଫସି ଏଡ଼ିକି ଟିକେ ମାର୍କେଟ, ତା ଭିତରେ ମୁଁ ବୁଲିକିରି ଆସେ। ଆଉ ଶାଗ କହିଥିବ ଘରେ ଖାଇବା ପାଇଁ ବୋଲିକିରି ସ୍ତ୍ରୀ ଅପେକ୍ଷା କରିକି ରହିଥିବ, କିନ୍ତୁ ସେତେବେଳେ ମୋର ଶାଗ ମୋ ଭାଗ୍ୟରେ ନଥିବ, ପୁଣି ଆଉ ଗୋଟେ ଦିନକୁ ଅପେକ୍ଷା କରିବାକୁ ତାର ପରବର୍ତ୍ତୀ ଅବସ୍ଥାରେ ହେଲା କଣ, ଦିଟା ମାନେ ଆମେରିକା ପଳେଇଲେ, ଜଣେ ବଦଳିଗଲା, ଦୁଇଟା ପୁଅ ଆମେରିକା ଚାଲିଗଲେ, ଝିଅଟା ମଧ୍ୟ ଗୋଟେ ଇଞ୍ଜିନିୟର ବାହା ହେଲା ଇଞ୍ଜିନିୟରକୁ, ସବୁ ଯାକ ସଖା ସରିଗଲା।
ଦ୍ୱିତୀୟ ପର୍ଯ୍ୟାୟକୁ କାହାଣୀ
ସେ କହିଲା ଦିନେ ମୁଁ ବସିଲା ଭିତରେ ମୋ ବନ୍ଧୁମାନେ ଆସନ୍ତି, ଯୋଉମାନଙ୍କର କଟକରେ କୋଠା, ଭୁବନେଶ୍ୱର ମାନେ ଚେନ୍ନାଇରେ କୋଠା, ବାଙ୍ଗାଲୋରରେ କୋଠା, ସେମାନେ ଆସିକିରି ପହଞ୍ଚିବେ, କହିବେ ସବୁ ଯାକ ଆମର କୋଠା ନେଇଯା, ତୋ ଛୁଆମାନଙ୍କୁ ଆମକୁ ତାହା ମଧ୍ୟ ସମ୍ଭବ ନୁହେଁ। ଜୀବନକୁ ଆମେ ବୁଝିନଥିଲୁ, ଚୋରି କରିଥିଲୁ, ଠକିଥିଲୁ, ସବୁ ଯାକ କରିଯାଇଛୁ, ଆୟସରେ ବଢେଇଥିଲୁ। ଯେତେବେଳେ କଣ ହବ ନା ତୁ ଯେତେବେଳେ ଶାଗ ଖାଇବାକୁ ପାଉନଥିବୁ ରବିବାର, ସ୍ତ୍ରୀ ତୋତେ ଆର ରବିବାର ପର୍ଯ୍ୟନ୍ତ ଶାଗ ପାଇଁ ଅପେକ୍ଷା କରିଥିବ, ସେତେବେଳେ ଆମ ଘରେ ଆସିକରି ମାଂସ ମଦର ଆସର ଚାଲିଥିବ। ବର୍ତ୍ତମାନ ସବୁ ଗଲା। ଦେଖ, ଆମ ପିଲାମାନେ ବର୍ତ୍ତମାନ କଣ ହଉଛନ୍ତି ନା ମଦ ପିଇକି ରାସ୍ତାରେ ବୁଲୁଛନ୍ତି। କିନ୍ତୁ ଦେଖିଲା ବେଳକୁ ତୋ ପିଲା ବର୍ତ୍ତମାନ ଦେଖ, କିଏ ଆମେରିକାରେ ଅଛି, କିଏ ରୁଷିଆରେ ଅଛି। ତୋର ତିନି ଜଣ ପିଲା, ତାଙ୍କର କାଉଣ୍ଟର ପାର୍ଟ ତିନି ଜଣ, ଟଙ୍କା ରଖିବା ପାଇଁ ତୋର ଜାଗା ନାହିଁ। ତେଣୁ ମତେ ତମ ସବୁ ଯାକ ଆମର ନେଇଯାଅ, ତମ ପିଲାକୁ ଦେଇଦିଅ, ତାହା ମଧ୍ୟ ସମ୍ଭବ ନୁହଁ। ତେଣୁ ଏଠି ଶ୍ରୀ ଅରବିନ୍ଦ ବୁଝେଇବାକୁ ଚେଷ୍ଟା କରୁଛନ୍ତି, there are many who are drawn to Savitri. ଅନେକ ଲୋକ ଥିଲେ, ତାଙ୍କ ଭିତରୁ ଅନେକ ଲୋକ ଅଛନ୍ତି ସାବିତ୍ରୀଙ୍କ ପାଖକୁ ଟଣା ହେଇ ଆସିଥିଲେ, ଆକର୍ଷିତ ହେଇ ଆସିଥିଲେ। But she does not find among them even one who could be her partner of high task. ତାଙ୍କ ଭିତରେ ଜଣେ ବି ମଧ୍ୟ କେହି ପାଇଲେ ନାହିଁ ପାର୍ଟନର ଅଫ ହାଇ ଟାସ୍କ। ସେଇଭଳି ଜଣେ ଯଦି କେହି ହେବା ପାଇଁ ମଧ୍ୟ ଯୋଗ୍ୟତା ତାଙ୍କ ଭିତରେ ନାହିଁ, ଖୋଜି ପାଇଲେ ନାହିଁ। Before her, who is designed by the providence to be her companion self. ଜଣକୁ ତିଆରି କରି ମଧ୍ୟ କିଛି ସ୍ୱର୍ଗରୁ ପଠା ହେଇଥିବ, ଆକାଶରୁ ପଠା ହେଇଥିବ, ସେଭଳିଆ ମଧ୍ୟ ଗୋଟାଏ ନଥିଲେ। Who was created along with her to be one with her. ଜଣକୁ ସୃଷ୍ଟି କରାଯାଇଛି ଯେ କି କଣ କରିବ, to be created along with her, ତାଙ୍କ ସହିତ ଜଣେ ସୃଷ୍ଟି ହେଇକରି ଆସିଥିବ, କଣ କରିବା ପାଇଁ? To be one with her, ତାଙ୍କ ସହିତ ଏକାକାର ହବା ପାଇଁ, ଏକାକାର ହେବା ପାଇଁ, ଏକାଠି ହେବା ପାଇଁ, ଏକ ଜାଗାରୁ ଏକ ଭାବରେ ପ୍ରସ୍ତୁତ ହେଇକି ଆସିଥିବ, ସେମିତି ମଧ୍ୟ ଗୋଟେ ଲୋକକୁ ପାଇଲେ ନାହିଁ। Like God and nature that are one in partnership. ଯେମିତି nature, God, capital letter, capital G, capital N. ତେଣୁ ସିଏ ଯେମିତି ଏକ ଅଭିନ୍ନ, ଠିକ ସେଇଭଳିଆ କଣ କରୁଛନ୍ତି, କେହି ଜଣକୁ ମଧ୍ୟ ପାଉନାହାନ୍ତି। ପଢି ଦଉଛି। Among the many who came drawn to her, nowhere she found her partner of high task, the comrade of her soul, her other self who was made with her, who was made with her, like God and nature one. ତାର ପରବର୍ତ୍ତୀ ଅବସ୍ଥାକୁ ଯିବା। 366 ପୃଷ୍ଠାର ଶେଷ ଛଅ ଲାଇନ। ସମ୍ ନିୟର ଆପ୍ରୋଚ, ଯିଏ ତ ଦୂରେ ଦୂରେ ରହିଲା ରହିଲା, ଟଣା ହେଇକରି ଆସିଲା, ଗଲା, ସରିଲା, ସେ ସବୁ ଆସିଛନ୍ତି, କିଏ କୁଆଡେ ଯାଇଛନ୍ତି। ସମ୍ ନିୟର ଆପ୍ରୋଚ, ପହଞ୍ଚିଗଲେ କୋଉଠି? ପାଖାପାଖି ଆସି ପହଞ୍ଚିଗଲେ। ୱେୟାର ଟଚ୍ଡ, ମାଙ୍କର ସ୍ପର୍ଶ ମଧ୍ୟ ପାଇଲେ। କଟ୍ ଫାୟାର, ଚୈତ୍ୟାଗ୍ନି ଜଳିବା ଆରମ୍ଭ କଲା। ଦେନ୍ ଫେଲ୍ଡ, ହତଭାଗ୍ୟ ଏମିତି କରେ ନା, ହତଭାଗ୍ୟ ସିଏ, ହତଭାଗ୍ୟ ସେହି ଦେଶ, ହତଭାଗ୍ୟ ସେହି ଜାତି, ଯେତେବେଳେ ଦେବ ମୁହୂର୍ତ୍ତର ଆସିଛି ଶୋଇ ରହିଛି ସିଏ। ସେଇଭଳିଆ ଚମତ୍କାର ଭାବରେ ଚିନ୍ତା କରି ଦେଖନ୍ତୁ। ଆମେ ଯଦି ପଚାରେ, କିଛି ସମୟ ପୂର୍ବରୁ ଭାଇ ବାରଦାରୁ ଫୋନ ସାଙ୍ଗେ ମୁଁ ତାଙ୍କ ସହିତ କଥା ହଉଥିଲି, ସେ ବସି କହୁଥାନ୍ତି। ମୁଁ କହିଲି, ଦେଖ, ଆମେ କିଛି ମୁଁ ଜାଣିନି କେମିତି କଣ ଟଣା ହେଇକିରି ଆସିଲି। ମୁଁ ଯାଉଥିଲି ବାଙ୍ଗାଲୋରରେ ପଢିବା ପାଇଁ, ବାଙ୍ଗାଲୋରରେ ପଢିକିରି ପଳେଇ ଯିବା କଥା, ଫରେନ୍ ଯିବା କଥା। ସେଠୁ ଆସିକିରି ପହଞ୍ଚିଲି ବାଇଚାନ୍ସ, ପରୀକ୍ଷାଟା ଘୁଞ୍ଚିଗଲା, ଗୋଟେ ବାଇଚାନ୍ସ ପଳେଇ ଆସିଲି ପଣ୍ଡିଚେରୀକି, ଯିବା ଟିକେ ବୁଲିକିରି ରବିବାରଟା କଟେଇକିରି ଚାଲି ଆସିବା। ତାହା ଚାଲିଗଲା। ଚିନ୍ତା କରି ଦେଖନ୍ତୁ, ବାଇଚାନ୍ସରୁ କଣ ହେଲା, ପରୀକ୍ଷା ପରେ ପରେ ଓଡ଼ିଶା ଆସିଲି। ଏ ଅର୍ଗାନାଇଜେସନ ମୋର ତା ଦେହରେ କିଛି ସମ୍ପର୍କ ନାହିଁ, ମା ଶ୍ରୀ ଅରବିନ୍ଦ କିଏ ବୁଝିନଥିଲି, ସାବିତ୍ରୀ ତ ବଡ କଥା। ତାପରେ ଏଠୁ ଚାଲିଗଲୁ ପଣ୍ଡିଚେରୀକି ଯିବା, ଟିକେ ଭଲ ଲାଗୁଛି ଜାଗାରେ ଟିକେ ରହିବା, 2 ମାସ ଗୋଟେ ଟ୍ରେନିଂ ନେଇକିରି ଫ୍ରାନ୍ସକୁ ପଳେଇ ଯିବା କଥା। ଠିକ ହେଇଗଲା, ସବୁ ଜାଗା ହେଲା, ପଇସା ପେମେଣ୍ଟ ସବୁ ଜାଗା ହେଇଗଲା। ସେଇଠି ଯାଇକିରି ବସିକିରି ରହିଯିବା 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 ଭିତରେ ଆଉ ଫ୍ରାନ୍ସ ଯିବି କଣ, ଯେମିତି କଣ ଯିବା କଥା ଏଇ ଜାଗା ମତେ ଭଲ ଲାଗୁଛି, ରହିଗଲୁ। ସେଠି ବି ରହିପାରିଲୁ ନାହିଁ, ଜବରଦସ୍ତି ଏଠିକି ଟଣା ହେଇଗଲା, ଆସିକିରି ଆସିବାକୁ ପଡିଲା। ଏଠି ବି ରହିବାକୁ ଇଚ୍ଛା ନଥିଲା, ପଳେଇ ଯାଉଥିଲୁ, ଜବରଦସ୍ତି ଆମକୁ ବାନ୍ଧି ଦିଆଗଲା। ତେଣୁ ଏଇ ହଉଛି ଜୀବନ। ଇଚ୍ଛା କଲେ ମୁଁ କିଛି ଭାବିକିରି ଚାଲିବି, ସେମିତିକା ଅବସ୍ଥା ଜୀବନରେ ଆସେନି। ମତେ ଯେମିତି ଚାଲିବାକୁ ପଡିବ, ସେ ଯେମିତି ଚଲେଇବେ ତାଙ୍କ ପ୍ଲାନ ଅନୁସାରେ ମତେ ଚାଲିବାକୁ ପଡିବ। କଷ୍ଟ ହବ, ଯେମିତି କହିଲେ ନା, ଏଗେନ୍ଷ୍ଟ there nature's bend, ଯିବାକୁ ହିଁ ପଡିବ, ଚାଲିବାକୁ ପଡିବ। ଯୋଉ ରାସ୍ତା ଯାଇଛି ସେଇ ରାସ୍ତାରେ ହିଁ ଯିବାକୁ ପଡିବ, ଅନ୍ୟ ରାସ୍ତା ଆପଣଙ୍କ ଭିତରେ ନାହିଁ। ତେଣୁ କଷ୍ଟ କରିବା କଣ ନା, ଯେତେବେଳେ ଶୁଣନ୍ତୁ, ଚିନ୍ତା କରନ୍ତୁ, ମୋ ଗୋଟେ ଗାଈଟା ଗୋଟେ ପଘାଟାରେ ବନ୍ଧା ହେଇଛି। ପଘାଟା ମନେ କରନ୍ତୁ 100 ମିଟର। ତେଣୁ 100 ମିଟର ରେଡିୟସ ଭିତରେ ଯେତେବେଳେ ସେ ବୁଲୁଥିବ, ତାକୁ କଷ୍ଟ ପାଉନଥିବ। ଯେତେବେଳେ 100 ମିଟର ଟପିକରେ ଟାଣି ହବ ଆଉ 2 ମିଟର ଆଗକୁ ଯିବା ପାଇଁ, ସେତେବେଳେ କଣ ହବ ନା ବାନ୍ଧି ହବ, ଛନ୍ଦି ହବ, ଚିରି ହବ, ଦୁଇଁ ହବ, ଘା ହବ, ରକ୍ତ ହବ, ଖଣ୍ଡିଆ ହବ, ଏସବୁ ଜିନିଷ ହବ। କିନ୍ତୁ 100 ମିଟର ରେଡିୟସ ଭିତରେ ଯେତେବେଳେ ବୁଲିବା ଆରମ୍ଭ କରିବେ, ସେତେବେଳେ କିଛି ନାହିଁ, ଆରାମରେ ଫ୍ରିଲି ବୁଲିବା ଆରମ୍ଭ କରିଥିବେ। ତେଣୁ ଆମେ ବୁଝିବା ଦରକାର ଯେ ଜୀବନରେ ଏଇ ସବୁ ଜିନିଷ ତାର କେତେବେଳେ, କିନ୍ତୁ ତାପରେ ଗୋଟେ ସମୟ ଆସିକରି ପହଞ୍ଚିବ। କାହିଁକି ନା 100 ମିଟର ରେଡିୟସ ଭିତରେ ଟଣା ବନ୍ଧା ହେଇଛନ୍ତି କାହିଁକି ନା 100 ମିଟର ରେଡିୟସରୁ 4 ମିଟର ସେପଟରେ କଣ ନା ଫଳ ଗୁଡା ଲଗା ହେଇଛି। ଆମେ କଷ୍ଟ ପାଉଛୁ କାହିଁକି ନା ଫସଲ ଫଳକୁ ଖାଇବାକୁ ଚାହୁଁଛୁ, ଘାସ ଖାଇବାକୁ ଚାହୁଁନାହିଁ। ତେଣୁ ଆମେ ଟାଣି ହଉଛୁ, କଷ୍ଟ ପାଉଛୁ। ତାପରେ କହିବେ କଣ ଜୀବନରେ ତାହେଲେ ଏଇଭଳିଆ ମୁକ୍ତି ନାହିଁ ନା? ମୁକ୍ତି ଅଛି। କେତେବେଳେ ନା ଯେତେବେଳେ ସନ୍ଧ୍ୟା ହବ, ଘାସ ଖାଇକି ଯେତେବେଳେ ପେଟ ପୁରିଯିବ, ସେତେବେଳେ କଣ କରିବ? ଘରର ଗାଈର ମାଲିକ ଆସି ପହଞ୍ଚିବ, ଗାଈଟାକୁ ଖୋଲିଦବ, ବାନ୍ଧି ଆଣିବ। ଆଣିକିରି କଣ କରିବ ନା ଦି ପାଦ ଆସି ସାରିଲା ପରେ ସେ ଯୋଉ ଶସ୍ୟ ଧାନ ତିଆରି ବିଲ ଫିଲ ଥିବ, ତାକୁ ଯେତେବେଳେ ଛାଡି ଦେଇ ସାରିଲା ପରେ ସେ କଣ କରିବ ନା ପଘାଟାକୁ ଛାଡି ଦେଇକିରି ଖୋଲିଦବ। ମୁକୁଳା ଜୀବନ ଯହିଁ ତହିଁ ସିନା ଐଶ୍ୱର୍ଯ୍ୟର ଅନନ୍ତ ଭଣ୍ଡାର। ଖୋଲିଦବ। କଣ ତତେ ମୁକ୍ତ କରିଦେଲି। କାହିଁକି ନା ପେଟ ଫୁଲ ହେଇଯାଇଛି। ଆଉ କଣ କରୁଛି? ଖାଇସାରିଲା ପରେ କ୍ଷୀରି ଗୁଡା ଗୋବରିଆ।
ସେତେବେଳକୁ ତମର ଆଉ ଖାଇବାକୁ ଇଚ୍ଛା ନାହିଁ, ପଛକୁ ଫେରିବନି। ଦ୍ୱିତୀୟ ଜିନିଷ କହୁଛନ୍ତି ଆଗକୁ ଯିବି, ଘର ଫେରନ୍ତା, ମୋର ଘର ମତେ ଡାକିଲାଣି, ମୋ ସନ୍ତାନ ମତେ ଡାକିଲାଣି, ତେଣୁ ମତେ ଚାଲିବି। ସେତେବେଳେ କହିବେନି ଯେ ମୋ ପଛପଟେ କାହାର କଖାରୁ ବିଲ ଥିଲା, କାହାର ମାନେ ଧାନ ବିଲ ଥିଲା, ମୁଁ କି ବିରି ବିଲ ଥିଲା, ତାକୁ ଯାଇ ଖାଇବା ପାଇଁ ଚାଲିଯିବ। ସେତିକିବେଳେ କଣ କରୁଛି ମାଲିକ ଜାଣିଛି ସିଏ ଆଉ ଫେରିବ ନାହିଁ, ତେଣୁ କଣ କରୁଛି ତାକୁ ଛାଡି ଦଉଛି, ମୁକ୍ତ ହେଇକରି ଯା। ବନର ପକ୍ଷୀ ସେତ ବନକୁ ଯିବ ଉଡି, ସେଦିନ ସେଥିଲାଗି ପଞ୍ଜୁରୀ ମେଲିଦେଲି। ଖୋଲିଦେବେ, ସେ ଆରାମରେ ଚାଲିଯିବ। ଏହି ହଉଛି ଜୀବନର ସତ୍ୟ। ତେଣୁ ଯଦି ଜାଣିଛନ୍ତି ମତେ ଗୋଟାଏ ଦିନ ଏବେ ବଞ୍ଚାଇକି ରଖିଛନ୍ତି କାହିଁକି ନା ମୁଁ ଦୁଷ୍ଟାମି କରୁଛି, ସେଇଥିପାଇଁ ବାନ୍ଧିଛନ୍ତି। ଖୋଲିଦେଲେ କାହିଁକି? ଆଉ ଦୁଷ୍ଟାମି କରିବାର କିଛି ବଦମାସି କରିବାର ସମ୍ଭାବନା ନାହିଁ, ତେଣୁ ଖୋଲିଦେଲେ। ତେଣୁ ଯଦି ବଦମାସି ନ କରିଦେଲେ ବାନ୍ଧିବାର ଆବଶ୍ୟକତା ନାହିଁ, ତାହେଲେ ମୁଁ ବଦମାସି କରିବି କାହିଁକି, ବନ୍ଧ୍ୟା ହେବି କାହିଁକି? କଳ୍ପନା କରି ଦେଖନ୍ତୁ, ଭାବ ହୁଅନ୍ତୁ ନା ମୁଁ ବନ୍ଧା ହେବି କାହିଁକି ନା ମୁଁ ବଦମାସି କରିବି। ଯୋଉଦିନ ବଦମାସି କରିବା ଛାଡ଼ିଦେବେ ସେଦିନ ବନ୍ଧା ହେବା ଛାଡ଼ିଦେବେ, ଆଉ ଯୋଉଦିନ ବଦମାସି କରିବା ଭୁଲିଯିବେ ସେଦିନ ଆଉ ବନ୍ଧନ ଦରକାର ନାହିଁ, ଆରାମରେ ଛାଡ଼ିଦବ। ମାଲିକ କହିବ ତୁ ଯା ଖାଇ ପିଇକିରି ବୁଲି ବାଲିକିରି ଆସିକିରି ପହଞ୍ଚିବୁ, ତତେ ମୋର ବନ୍ଧନ ନାହିଁ। ସେଇଭଳି ଅବସ୍ଥାକୁ ଯେତେବେଳେ ଆମେ ଚିହ୍ନିବା, ଚିନ୍ତା କରିବା, ଚେତନା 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 ପ୍ରତି ମୁହୂର୍ତ୍ତରେ ସେଇ ଗୋଟିଏ ଜିନିଷ କହୁଛନ୍ତି, ଚେତନାର ଇଲେଭେସନ ଅଫ କନସିୟସନେସ୍, ଚେତନାଟା କେମିତି କଣ ଆପଣଙ୍କର ଖୋଲିଛି, ସେତିକି ହଉଛି ଜିନିଷ। ଯେତେବେଳେ ସେ ଚେତନାରୁ ବାହାରି ଚାଲିଯିବେ ସେତେବେଳେ ଆଉ ଆପଣଙ୍କୁ ଯୋଉ ଶାଗ ମୁଗ, କାହାର ବିରି, କାହାର କୋଳଥ ବିଲ, କାହାର ଆପଣଙ୍କର ଧାନ ବିଲ, କାହାର କଖାରୁ ବିଲ ଆପଣଙ୍କୁ ଦେଖାଯିବନି, କାରଣ ଆପଣ ସେତେବେଳେ ସେ ଗୋଟା ଅଲଗା ପ୍ରକାର ଜିନିଷ, ଅଲଗା ଚେତନା ଭିତରେ ବାସ କରୁଥିବେ। ତେଣୁ କଣ କହିଲେ? Some near approached were touched, ସ୍ପର୍ଶ ପାଇଲେ, were touched, caught fire, ମାନେ କଣ ହଉଛନ୍ତି ପୁରା ଫାୟାର, ଚୈତାଗ୍ନିରେ ପୁରା ତାଙ୍କର ଯେମିତି ଇଏ ହେଲା। ଆପଣ କହୁନାହାନ୍ତି ମୁଁ ଯାଉଛି ମୋ ବ୍ୟାଟେରୀ ଚାର୍ଜ କରିବା ପାଇଁ, କଟ୍ ଫାୟାର। ତେଣୁ କଣ ଦେନ୍ ଫେଲ୍, ତାପରେ ମଧ୍ୟ ଦେଖୁଛନ୍ତି ସବୁ ଯାକ ସରିଯାଇ ସାରିଲା ପରେ କଣ ଏତେ ଚେଷ୍ଟା କରିକରି କଣ କଲେ ନା ଫେଲ୍ କରିଗଲେ, then failed. Too great was her demand. ଏତେ ସହଜରେ ହୁଏ ନାହିଁ, ଏତେ ସହଜରେ, ଏବେ ବି ସମୟ ଅଛି, ବୁଝି ଯାଆନ୍ତୁ, କିଛି ଅସୁବିଧା ନାହିଁ, ବୁଝିବାର କିଛି ପ୍ରୋବ୍ଲେମ ନାହିଁ। ବୁଝିବା ତାପରେ ମୁଁ ବୁଝିକରି ଗୋଟିଏ ପାଦ ଦି ପାଦ ଯିବି, ନ ବୁଝିକିରି 100 ପାଦ ଯିବା ଅପେକ୍ଷା ଭଲ। ତେଣୁ ବୁଝନ୍ତୁ କଣ କହୁଛନ୍ତି, Too great was her demand. ଏତେ ଭାବନ୍ତୁ, ଏତେ ସରଳ ଦେଖାଉଛନ୍ତି ମା ଆପଣଙ୍କ ଆଗରେ ଠିଆ ହେଇଛନ୍ତି, ଏତେ ସରଳ ନୁହେଁ, ଏମିତିକା ଏତେ ତାଙ୍କର ଡିମାଣ୍ଡ ନୁହେଁ। କାରଣ ମା ଚାହୁଁନାହାନ୍ତି ଯେ ଡିମାଣ୍ଡ ମାନେ ଆସିକରି ପହଞ୍ଚିବୁ ଏଠି, ମାନେ ଯେମିତି ଆସିକରି ପହଞ୍ଚିବୁ ଏଣେ ତେଣେ ଦି ପାଦ ହାତ ମାରିଦେବୁ ଚାଲିଯିବୁ, ନାଇଁ, ସୁପରମ୍ୟାନ ହବୁ। ପୁଣି ଯିଏ ତିଆରି କରୁଛନ୍ତି ସେ ନିଜେ ସ୍ୱୟଂ ଜନନୀ, I am permanently in charge. Too great was her demand, too pure her force. ଯୋଉ ଶକ୍ତି ଯେ ବାନ୍ଧିକି ରଖିଛି ଟୁ ପିଓର, ସେଥିରେ ଆଉ ମିଶାମିଶି ନାହିଁ, ଖାଦି ନାହିଁ, ଭାଙ୍ଗିବାର କିଛି ସମ୍ଭାବନା ନାହିଁ। Thus lighting earth around her like a sun, ଯେମିତି ସୂର୍ଯ୍ୟ ଯେମିତି ପୃଥିବୀକୁ ସମ୍ପୂର୍ଣ୍ଣ ଭାବରେ ଆଲୋକ ଉତ୍ତାପ ବିଧୌତ କରିଦଉଛି, ଠିକ ସେଇଭଳିଆ କଣ କହୁଛନ୍ତି, ଦେନ୍ ଲାଇଟିଂ, ଲାଇଟିଂ ମାନେ ଆଲୋକିତ କରିଦେବା, ଆଲୁଅ ଜଳେଇଦେବା। ଲାଇଟିଂ କଥା ଯେତେବେଳେ ଆସୁଛି ସେତେବେଳେ ଆମେ କୋଉ ଅବସ୍ଥାରେ ଥିଲୁ? ଅନ୍ଧକାର ଅବସ୍ଥାରେ ଅଛୁ। ଦେନ୍ ପ୍ରଥମେ କଣ କହିଲେ? Some near approached, were touched, caught fire, then failed. କାହିଁକି ଫେଲ୍ କଲେ? ସବୁ ତ ହେଲା, ଚୈତାଗ୍ନି ପ୍ରଜ୍ୱଳିତ ହେଲା, ସ୍ପର୍ଶ ପାଇଲେ, ଆଲୋକ ଜଳିଲା, ସବୁ ଯାକ ହେଲା, ପାଖକୁ ଆସିଲେ, ଅସୁବିଧା କଣ ହେଲା? Too great was her demand. ତାଙ୍କ ଡିମାଣ୍ଡ ଫୁଲଫିଲ୍ କରିବା ଏତେ ସହଜ ନଥିଲା। ଟୁ ଗ୍ରେଟ୍ ବହୁତ ମହାନ। ଟୁ ପିଓର ହର ଫୋର୍ସ, ଯୋଉ ଶକ୍ତିଟା ବହୁତ ପିଓର, ସେଥିରେ ଇମ୍ପ୍ୟୁରିଟି ରହିବାର ସମ୍ଭାବନା ନାହିଁ। ତାପରେ କହୁଛନ୍ତି ଦସ୍ ଲାଇଟିଂ ଆର୍ଥ, ଏଇ ଯୋଉ ଆଲୋକ ଆର୍ଥଟା ଯେ ଅନ୍ଧାରରେ ଥିଲା, thus lighting earth around her, thus lighting earth around her, ତାଙ୍କ ଚାରିପଟରେ ଥିବା ପୃଥିବୀ ଯେ କି ଅନ୍ଧାରରେ ଥିଲା, ଏଇପରି ଭାବରେ ସେ କଣ କଲେ? ଆଲୋକିତ କଲେ। କେମିତି? ଯେମିତି କହିଲେ ମାନେ କଣ ହଉଛି, ଫାୟାର ଟଚ୍ କରିଦେଲେ, ଇଏ କଲେ, କଣ ଫାୟାରଟା ପ୍ରଜ୍ୱଳିତ କଲେ। ସେଠୁ କଣ କହୁଛନ୍ତି? ଫୋର୍ସ ଇଏ କଲେ, ଡିମାଣ୍ଡ କଲେ। ସେଠୁ କଣ କହୁଛନ୍ତି? Thus lighting the earth around her like a sun, ସୂର୍ଯ୍ୟ ଯେମିତି ତାଙ୍କ ଚାରିପଟରେ ଥିବା ପୃଥିବୀ ବା ଅନ୍ୟ ଗ୍ରହମାନଙ୍କୁ ଯେମିତି ଆଲୋକିତ କରୁଛନ୍ତି, ସିଏ ସେମିତି କଣ କରୁଛନ୍ତି? ଅନ୍ଧକାର, ତାଙ୍କ ଚାରିପଟରେ ଅନ୍ଧକାରରେ ଥିବା ସବୁ ଯାକ ସ୍ଥାବର ଅସ୍ଥାବର ଜଙ୍ଗମ, ସ୍ଥାବର ଜଙ୍ଗମ ସମସ୍ତଙ୍କୁ କଣ କରୁଛନ୍ତି? ପଶୁ ପକ୍ଷୀ ପ୍ରାଣୀ ସମସ୍ତଙ୍କୁ ଆଲୋକିତ କରୁଛନ୍ତି। ତାପରେ ପୁଣି କହୁଛନ୍ତି yet in her inmost sky an orb aloof, କିନ୍ତୁ ସବୁ ଯାକ ସତ୍ତ୍ୱେ କଣ ହଉଛନ୍ତି? ଇନ୍ ହର ଇନମୋଷ୍ଟ ସ୍କାଏ, ଇଏ ତ ବାହାର କଥା, ଇନମୋଷ୍ଟ ସ୍କାଏ ସବୁଠାରୁ ଅନ୍ତରତମ ଆକାଶରେ ଆନ୍ ଅର୍ବ ଆଲୁଫ ଏକୁଟିଆ। A distance severed her from those most close, ପାଖରେ ଥାଇକରି ଯେମିତି କରେ ନା, ମାନେ ଗଙ୍ଗା କୂଳରେ ବୁଲିକରି ବି ଦିନ ସାରା ଖୋଲା ହେଇକରି ମଧ୍ୟ କଣ ହଉଛି ନା ତୃଷ୍ଣା ମେଣ୍ଟୁନି। ତେଣୁ କହୁଛନ୍ତି a distance severed her from those most close, ଅତ୍ୟଧିକ ଯିଏ ହଉଛନ୍ତି ତାଙ୍କ ସେମାନଙ୍କ ମଧ୍ୟରେ ମଧ୍ୟ ସେ ପାଉନାହାନ୍ତି। Distance severed her from those she most close. ଅତ୍ୟଧିକ ଆତ୍ମୀୟ, ଅତ୍ୟଧିକ ଯୋଉମାନେ ହଉଛନ୍ତି କ୍ଲୋଜ, ତାଙ୍କରି ଭିତରେ ରହିକିରି ମଧ୍ୟ ଦେଖୁଛନ୍ତି, ପାଉଛନ୍ତି କଣ ଗୋଟେ distance. Quiescent, apart her soul as the gods live. ଦେବତା ମାନେ ଯେମିତି ଏକୁଟିଆ ରହିକି ତାଙ୍କ ଭିତରେ ରହିଥାନ୍ତି, ତାଙ୍କ ଚେତନା ଭିତରେ ରହିଥାନ୍ତି, କାରଣ ସେଠି ତ କେହି ଯାଇପାରୁନାହାନ୍ତି, ମିଶିବ କେମିତି, କାହା ସହିତ ମିଶିବେ? ସବୁ ଯାକ ଦେବାକୁ ସେମାନେ ରାଜି ଅଛନ୍ତି। ନିର୍ବାସିତର ବିଳାପ ସେ କଥା କହୁଛନ୍ତି। ଦେଖ ଏଇ ନେତ୍ର ଯାହା ଚଉଦିଗର, ସେ ସବୁର ଅଟଇ ମୁଁ ଅଧୀଶ୍ୱର। କେହି ନାହାନ୍ତି ମହିମଣ୍ଡଳେ ନାହିଁ ଏମନ୍ତ ଜନ ଯେ ମୋ ଅଧିକାର ସାଙ୍ଗେ କରିବ ରଣ। ତଥାପି କହୁଛନ୍ତି କଣ, କିନ୍ତୁ ଏ ଭୀମସ୍ଥଳେ ରାଜ୍ୟ ପ୍ରପତ୍ତି ଅଟଇ ମୋ ବିଚାରେ ଅଧମ ଗତି। ଯାହା ଦେଖୁଛି ସବୁର ମାଲିକ ମୁଁ, ମୋ ବ୍ୟତୀତ ଆଉ ଦ୍ୱିତୀୟ ଲୋକ କେହି ନାହାନ୍ତି। କିନ୍ତୁ ମୁଁ ଯୋଉ ଭୀଷମ ମାନେ ଯୋଉ ସଙ୍କଟ ଭିତରେ ରହିଛି, ଯୋଉ ପରିବେଶ ସେଇଟା ସହିତ ରହିଛି, ତେଣୁ କଣ ହଉଛି ନା ସେସବୁକୁ କଣ କରୁଛନ୍ତି, ମୁଁ ମାନେ ଅନୁଭବ କରିପାରୁନି, ଉପଭୋଗ କରିପାରୁନାହିଁ। ମହିମଣ୍ଡଳେ ନାହିଁ ଏମନ୍ତ ଜନ ମୋ ଅଧିକାର ସଙ୍ଗେ କରିବ ରଣ। ମୋ ଅଧିକାର ସାଙ୍ଗରେ ଯୁଦ୍ଧ କରି ଛଡେଇ ନେବା ପାଇଁ କେହି ଜଣେ ବି ଲୋକ ନାହାନ୍ତି। ମୁଁ ତ welcome କରୁଛି, ସେ ଆସନ୍ତୁ, ଅନ୍ତତଃ ମୁଁ ଜାଣିବି କେହି ଜଣେ ମୋ ପାଖରେ ଅଛି। ସେଇ ନାହିଁ, କାରଣ ଏକ୍ଜାଇଲ୍ଡ, ନିର୍ବାସିତ। ତେଣୁ କିନ୍ତୁ ତାପରେ କହୁଛନ୍ତି, କିନ୍ତୁ ଏ ଭୀମସ୍ଥଳ ଭୟଙ୍କର ସ୍ଥଳରେ ରାଜ୍ୟ ପ୍ରାପ୍ତି ହବା କହୁଛି ମୋ ବିଚାରରେ ଅଧମ ଗତି। ଗୋଟେ କାଉ ଆସୁଛି, ତାକୁ ଆସିକିରି ଖୁମ୍ପି ଦଉଛି। ସେତେବେଳେ ସେ କହୁଛନ୍ତି କଣ, ଜାଣି ନାହାନ୍ତି କେବେ ନର ପ୍ରଭାବ, ତେଣୁ ତାଙ୍କର ଏହି ଅନାସ୍ଥା ଭବ। ନର ମଣିଷଟା କଣ କରିବ, ଗୋଟେ କାଉକୁ ବେକକୁ 2 ସେକେଣ୍ଡ ମୋଡି ଦେଇକି ମାରି ଦେଇ ପାରିବ, ଚିପି ଦବ, କିନ୍ତୁ ତାକୁ ମଧ୍ୟ କିଛି ଜାଣିବାକୁ କରିପାରୁନି। ମୁଁ କଣ ଯେ ଜାଣି ନାହାନ୍ତି କେବେ ନର ପ୍ରଭାବ, ତେଣୁ ତାଙ୍କର ଏହି ଅନାସ୍ଥା ଭାବ। ତଥାପି ମଧ୍ୟ ସେ କାଉକୁ ଜୋରେ ଦେଇ ଦଉନାହାନ୍ତି, କାରଣ କାଉଟା ଚାଲିଗଲା ପରେ ଆଉ ତାପର ଦିନକୁ କାଉ ମଧ୍ୟ ମିଳିବ ନାହିଁ ତାଙ୍କର ଟିକେ ଦେଖା କରିବା ପାଇଁ। ତେଣୁ ଏଇଭଳି ଅବସ୍ଥା ଭିତରେ ରହୁଛନ୍ତି। ସେଇଥିପାଇଁ କହୁଛନ୍ତି, like the gods quiescent, apart her soul as the gods live. ଦେବତା ମାନେ ଯେମିତି ରହୁଛନ୍ତି ଏକୁଟିଆ, ତା ଭିତରକୁ କେହି ଯାଇପାରୁନାହାନ୍ତି, ଠିକ ସେଇଭଳିଆ ମାଙ୍କର ଅବସ୍ଥା ହେଇଛି। ତେଣୁ ପଢିବା। Some do succeed in approaching close to her. କିଛି ଲୋକ ସଫଳ ହଉଛନ୍ତି ତାଙ୍କର ସେଇ ଯୋଉ ବଳୟ ଭିତରକୁ ପ୍ରବେଶ କରିଯିବା ପାଇଁ, ମାନେ ସବୁଠାରୁ close to her. They are touched and catch her burning intensity. They are touched, ସ୍ପର୍ଶ ପାଉଛନ୍ତି, କ୍ୟାଚ୍ ଧରି ରଖୁଛନ୍ତି the burning intensity, but they can't keep it up. ଅଧିକ ସମୟ ରଖିପାରିବେନି। ଆସି ପହଞ୍ଚିଲେ, ଦୌଡ଼େ ଚାଲିଲେ, ସେମାନେ ରହିପାରିବେନି, ରଖିପାରିବେନି, କାରଣ ସେ ପ୍ରସ୍ତୁତି ହେଇନାହିଁ, ଆଧାର ତ ନାହିଁ, ସେ ଆସିକରି ପହଞ୍ଚିବ କେମିତି, ରହିପାରିବନି। ଯେମିତି ଜଣେ ଯାଇକରି ପହଞ୍ଚିଲେ, ଯାଇକରି ପ୍ରଣାମ କଲେ, ସବୁ ବହୁତ ଭୟଙ୍କର ଭାବରେ ଥିଲେ ତାଙ୍କର ମାଙ୍କ ଡିଭୋଟି। ମାଙ୍କ ସ୍ପର୍ଶ କଲେ, ସେଇଠୁ ତ କାନ୍ଦିଲେ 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 କାନ୍ଦିଲେ, ତାପରେ ତ କାନ୍ଦିଛନ୍ତି କାନ୍ଦିଛନ୍ତି, ଆଉ କାହା ସହିତ କଥାବାର୍ତ୍ତା କଲେନି। ସେଇଦିନ ଠାରୁ ଆଉ ଆସିଲେନି, ପାଠଚକ୍ର ନାହିଁ, କିଛି ନାହିଁ। ମାଙ୍କ ଘରେ ଯାହା ଯୋଉଠି ଥିଲା ସବୁ ବନ୍ଦ କରିଦେଲେ, ଚାଲିଗଲେ। ତାର ମଧ୍ୟ ନିର୍ଦ୍ଦିଷ୍ଟ ପ୍ରଶ୍ନ ମଧ୍ୟ କିଛି ନାହିଁ, ସେ ଲୋକ ଚାଲି ଯାଇ ସାରିଲେଣି, ନିର୍ଦ୍ଦିଷ୍ଟ ଉତ୍ତର ମଧ୍ୟ ପାଇଲେ ନାହିଁ, କେହି ମଧ୍ୟ ପାଇଲେନି, ଇଭେନ୍ those ମାନେ ଭେରି କ୍ଲୋଜ, କାହାକୁ କିଛି କହିଲେ ନା, କିନ୍ତୁ ସେଇଦିନ ଠାରୁ ସବୁ ଯାକ ଛାଡ଼ି ଦେଇକି ଚାଲିଗଲେ। ତେଣୁ they fail after a time. କିଛି ସମୟ ପରେ ସେମାନେ କଣ କରୁଛନ୍ତି, ମାନେ ବୃନ୍ତ ଚ୍ୟୁତ କଳିକା ଫେଲ୍ କରି ଯାଉଛନ୍ତି। Her demand proves too great to meet. ମାନେ ତା ମାଙ୍କର ଯୋଉ ଡିମାଣ୍ଡ ଅଛି ତାକୁ ପରିପୂରଣ କରିବା ବହୁତ କଷ୍ଟ। ଆପଣ ତ କହୁଛନ୍ତି ମୁଁ ଗୋଟେ ତ କଣ ମୂଳରୁ ତ ଡିମାଣ୍ଡ କଥା ମୁଁ ଶୁଣିବି କାହିଁକି ଯେ ମୁଁ ଯିବି ତାଙ୍କୁ ଫୁଲଫିଲ୍ କରିବା ପାଇଁ, ତାପରେ ଯୋଗ୍ୟ ଅଯୋଗ୍ୟ ହେବି। ସମୟ ଚାଲି ଯାଇଛି, ଏବେ ବି ସୁଦ୍ଧା ସେଇ ଏକା କଥା ବାରମ୍ବାର କହିଲେ ଆପଣଙ୍କୁ ଆମକୁ ସମସ୍ତଙ୍କୁ ଏ ଯୋଉ ଜିନିଷ ଲାଗୁଛି, କିନ୍ତୁ ଅନ୍ତତଃ ଆଉ କିଛି ରାସ୍ତା ହିଁ ନାହିଁ। ପରୀକ୍ଷା ହଲରେ ମୁଁ ଭଲ ପଢୁଛି, ମୋ ପୁଅ ଆସିକରି ପଢୁଛି ଡିଏଭି ପବ୍ଲିକ ସ୍କୁଲରେ, ଠିକ ଅଛି, ଡିଏଭି ପବ୍ଲିକ ସ୍କୁଲ ଓଡ଼ିଶାର 1 ନମ୍ବର ସ୍କୁଲ, ଚନ୍ଦ୍ରଶେଖରପୁର ଭଲ, କିନ୍ତୁ ସବୁ ଯେ ପଢୁଛନ୍ତି ଆଇଏଏସ୍ ପାଇବେ ତାକୁ କେମିତି କଣ କଳ୍ପନା କରିବେ? ଯଦି ଭଲରେ ପଢିଦେଲେ ଯଦି ହେଇଯାଉଥାନ୍ତା, ଲୋକ ତ ଆସିକି ଯିଏ ନାହିଁ ସେ ସେକୁ ଧରିକି ଆସିକି ଜବରଦସ୍ତି ପଢେଇ ଦିଅନ୍ତି। କିନ୍ତୁ ଯିଏ ବି ପଢୁ ତ ସିଟ୍ ତ ହଉଛି ଏତିକି, ତାକୁ ତ ଆଉ କିଛି ଅଲ୍ଟରନେଟିଭ କିଛି କରିହବ ନାହିଁ। ଆଉ ଆମେ ତ ସବୁ କରିଛୁ, ତାଲା ପକେଇ ଦେଇ ସାରିଲୁଣି, ତେଣୁ ଆମର ସ୍କୁଲରେ ଆଉ କଣ ସମ୍ପର୍କ ଅଛି? କିନ୍ତୁ ଜିନିଷଟା ହଉଛି ତ ଗୋଟାଏ ଦିନ ପରୀକ୍ଷା ଦେବାକୁ ପଡିବ ନା, ସେଇ ଯୋଉ 300 ଭିତରେ ତ ପୁଣି ଫାର୍ଷ୍ଟ ସେକେଣ୍ଡ ଥାର୍ଡ 3 ଜଣ ହେବେ ନା, ସେ ସେକେଣ୍ଡ ଥାର୍ଡ ହେବେ। ଯେତେବେଳେ ଫାଇନାଲି ପରୀକ୍ଷା ଦେବା ପାଇଁ ଆସିବ, ସେତେବେଳେ କହିବେ କଣ ନା ମୁଁ ପରୀକ୍ଷା ଦେବିନି, କାହିଁକି ନା ମୁଁ ଖୁସି ହେଇଥିଲି ସିନା ସ୍କୁଲ ଭିତରେ ପଶି ଯାଇଛି, କିନ୍ତୁ ଦୁଃଖ ହଉଛି କଣ ନା ପରୀକ୍ଷା ଦେବାଟା ସରିଲା। ଜୀବନଟା ବୁଝିଯିବା କଥା, ପରୀକ୍ଷା ଦେବା ପାଇଁ ହବ। ତେଣିକି ସେ ଗାଁ ସ୍କୁଲରେ ପଢନ୍ତୁ, ଶିଶୁ ମନ୍ଦିରରେ ପଢନ୍ତୁ, ଜାଭିୟରରେ ପଢୁଥାନ୍ତୁ, ନହେଲେ ଡିଏଭି, କୌଣସି ଫରକ ପଡୁନି। ପରୀକ୍ଷା ଦେବା ପାଇଁ ପଡିବ, ଓପନ ପେଣ୍ଡାଲ ଖୋଲିବେ, ଆଉ ସେଇ ପରୀକ୍ଷା ଦେଇକି ଦେବା ପାଇଁ ହିଁ ପ୍ରସ୍ତୁତ ହବା ପାଇଁ ପଡୁଥିବ। ଆପଣ କହିବେ ନା ପରୀକ୍ଷା ଦେବେନି, ପାସ୍ କରିବେ କେମିତି, ନେକ୍ସଟ ସେସନକୁ ଯିବେ କେମିତି? କଣ କହିଲେ? Force too pure to bear, କେହି ଧରିବାକୁ ନାହିଁ, ଖାଲି ପଶିଗଲେ ବାହାରି ଆସିଲେ ପାର୍ଚୁରିଟି ଖୋଲିଦେଲେ ତା ହବ ନାହିଁ। କିମ୍ବା ଡିଷ୍ଟ୍ରିକ୍ଟ ଅର୍ଗାନାଇଜର, ଇଏ ଅର୍ଗାନାଇଜର, ବ୍ଲକ ଅର୍ଗାନାଇଜର, ଏଗୁଡ଼ାକ ସବୁ କିଛି ଅର୍ଥ ହିଁ ନାହିଁ। କିଏ କରିଛି ତମକୁ ନା ଆପଏଣ୍ଟମେଣ୍ଟ ଲେଟର ମା ଦେଇଛନ୍ତି। ତାପରେ କହୁଛନ୍ତି, thus does she live like the sun, ସୂର୍ଯ୍ୟଙ୍କ ଭଳି ସେ ବାସ କରୁଛନ୍ତି।
Herself aloof, ନିଜେ ଏକୁଟିଆ ରହିଛନ୍ତି, but lighting up all around her. ନିଜେ ଏକୁଟିଆ ରହିଛନ୍ତି, କିନ୍ତୁ ଆଲୋକରକୁ ଚାରିଆଡେ ବିତରଣ କରୁଛନ୍ତି, ସମସ୍ତଙ୍କୁ ଜ୍ୟୋତି ପ୍ରକାଶ କରୁଛନ୍ତି। There is a gulf between her, ଦିଟାଙ୍କ ଭିତରେ ଗୋଟେ ଗଲ୍ଫ ଅଛି, ଗୋଟେ ଗ୍ୟାପ୍ ଅଛି ନିଜ ତାଙ୍କ ଭିତରେ, and even those who are most close to her. Ordinary ଲୋକଙ୍କ କଥା କୁହାଯାଉନି, ମୋଷ୍ଟ କ୍ଲୋଜ ଟୁ ହର, ତାଙ୍କର ସବୁଠାରୁ ଯିଏ ପ୍ରିୟତମ ପାଖରେ ଥିଲେ, ତାଙ୍କ ଭିତରେ ଦେଖିଲା ବେଳକୁ ଗୋଟେ ବିରାଟ ଗଲ୍ଫ। ଯଦି ଚିନ୍ତା କରି ଦେଖନ୍ତୁ, ସାରା ଆମେ ଆସିକିରି ଘୋଷିବୁ କଣ ନା ନଳିନ୍ଦା ବୋଲିକିରି କେହି ଜଣେ ଥିଲେ, ଅତିମାନସ ସ୍ତରକୁ ପାଖାପାଖି ଯାଇଥିଲେ, ସେଇ ପାଠ ପଢିବ, ସେଇଆକୁ ବସି ଘୋଷୁଥିବା। ମୁଁ ନଳିନ୍ଦା ହେଇପାରିବି, ଯାଇକିରି ସୁପ୍ରାମେଣ୍ଟାଲ ସ୍ତରକୁ ଯାଇପାରିବି, ସେ ଜିନିଷ ମୋ ମୁଣ୍ଡରେ ନାହିଁ। ଆରେ ନଳିନ୍ଦା ଆମରି ଭଳିଆ ଜଣେ ଲୋକ ଆସିଥିଲେ, ତାଙ୍କ ଦେହରେ ଏମିତି ଲହୁର ରକ୍ତର ରଙ୍ଗ ଥିଲା, ଲାଲ ଥିଲା, 206 ଖଣ୍ଡ ହାଡ଼ ଥିଲା, ଚାଲୁଥିଲେ ବୁଲୁଥିଲେ। ସିଏ ଯଦି ଚାଲି ଯାଇପାରିଲେ, ମା ଶ୍ରୀଅରବିନ୍ଦଙ୍କ କଥା ଛାଡ଼ନ୍ତୁ, ସେ ଅଛି ନା ଆମକୁ କରିବା ପାଇଁ, ଗାଇଡ କରିବା ପାଇଁ, ତାଙ୍କର ଯଦି ସିଏ ଯାଇପାରିଲେ, ମୁଁ କାହିଁକି ନ ଯାଇପାରିବି? ମୁଁ ଜାଣିପାରୁନି। ମତେ ମୁଁ ମାନେ what is the ମାନେ what's wrong with me? ସେଇ ଗୋଟିଏ ଜିନିଷ ଚିନ୍ତା କରନ୍ତୁ, ଅନ୍ତତଃ ମାନେ ସୁପ୍ରାମେଣ୍ଟାଲ ସ୍ତରକୁ ନ ଗଲେ ତ ଅନ୍ତତଃ ଏ ଜଗତରେ ହାୟର ମାଇଣ୍ଡ, ଇଲୁ ମାଇଣ୍ଡ କି ଇଣ୍ଟୁଇଟିଭ କିମ୍ବା ଓଭର ମାଇଣ୍ଡ ପର୍ଯ୍ୟନ୍ତ ପଳେଇବି। ତେଣୁ ଚିନ୍ତା ଗୋଟିଏ, a glance can make his whole day wonderful. ଚାହିଁଦେବେ ଯଦି ହେଇଯିବ। ମୁଁ ଚାହିଁବାକୁ ଇଚ୍ଛା କରୁନି ତ ହବ କେମିତି? ତାପରେ କହୁଛନ୍ତି, she is like the gods, ଦେବତାମାନଙ୍କ ପରି, powerful and apart from all, ଶକ୍ତିଶାଳୀ କିନ୍ତୁ ଏକାଠି ଏକୁଟିଆ। ତେଣୁ ଏଇଭଳି ଅବସ୍ଥା ଭିତରେ ଅନ୍ତତଃ ଅନ୍ତିମ ପର୍ଯ୍ୟାୟରେ ଆମେ ଗୋଟିଏ ଜିନିଷ ଦେଖୁଛୁ, ସେଣ୍ଟ ଜୋଆନ ଯେମିତି କହିଥିଲା, "How long this earth will be able to receive your saints?" ଏ ସନ୍ନ୍ୟାସୀ ମାନଙ୍କୁ, ଦେବତାମାନଙ୍କୁ ସ୍ୱୀକାର କରିବା ପାଇଁ, ଗ୍ରହଣ କରିବା ପାଇଁ ଏ ପୃଥିବୀ କେବେ ଯୋଗ୍ୟ ହବ? ଠିକ ସେଇଭଳିଆ ଆଜି ପ୍ରଶ୍ନ ପଚାରୁଛି, କେବେ ଆମେ ଦେବ ପଦବାଚ୍ୟ ହୋଇପାରିବା? ଏ ମାନବର ଉତ୍ତରୋତ୍ତର ଅବସ୍ଥାକୁ, ବିଭିନ୍ନ ସ୍ତରକୁ ଅତିକ୍ରମ କରି ଆମେ କେବେ ଯିବା? ମନ୍ଦିରରେ ପୂଜା କରିବାର ପ୍ରୟାସକୁ ଛାଡ଼ି ଦେବତା ହେବା ପାଇଁ କେବେ ଆସ୍ତୁତି କରିବା? ଭଗବାନଙ୍କ ପାଖରେ ବସିକରି ତାକୁ ମନ୍ଦିରରେ ରଖିଦେବା, ରିଲିକ୍ସରେ ସଜେଇ ରଖିବା ଅପେକ୍ଷା କେଉଁ ଦିନ ଆପଣଙ୍କର ହୃଦୟରେ ବସିଥିବା, ବିରାଜମାନ ହୋଇଥିବା ଭଗବାନଙ୍କ ସହିତ ସମ୍ପର୍କ ସ୍ଥାପନ କରି ଦେବମାନବ ହେବେ? So far the finest animal କହିକରି ଭାଷଣ ଦେବା ପୂର୍ବରୁ ଆପଣ କେବେ କହିବେ, ମୁଁ ହଉଛି କଣ ନା ସେଇ ଅତିମାନସର ସ୍ତରର ବାସିନ୍ଦା, ଅତିମାନବ ହେବା ପାଇଁ ଯୋଗ୍ୟ ହେଲେଣି? ଏଇଭଳି ପଦବାଚ୍ୟ କେବେ ହବ? କେବେ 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 ଏ ମଣିଷ ଯୋଗ୍ୟ ହବ? ସେଇ ପ୍ରଶ୍ନର ଉତ୍ତରକୁ ଅପେକ୍ଷା କରିଛୁ। ଅନ୍ତତଃ ଆଜିର ବାଣୀକୁ ବିରାମ ଦେଇ ଆସନ୍ତାକାଲି ପର୍ଯ୍ୟନ୍ତ ଅପେକ୍ଷା କରିବା। ବନ୍ଦେ ମାତରମ୍।